ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଦ୍ୱାବିଂଶତମ ଅଧ୍ୟାୟ 22ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ। ଶରତ ଋତୁର ବର୍ଣ୍ଣନା ଦେଲା ପରେ ଶୁକଦେବ ଗୋସ୍ୱାମୀ ଶରତ ଋତୁରେ ବେଣୁ ଗୀତରେ କିଭଳି ଗୋପୀମାନେ ରାଧାରାଣୀଙ୍କ ସହିତ ବର୍ଣ୍ଣନା କରୁଛନ୍ତି ତାଙ୍କର ଅନ୍ତର ଭାବକୁ, କୃଷ୍ଣଙ୍କ ସହିତ ମିଳନ କରିବା ପାଇଁ ଯେଉଁ କାମନା ତାଙ୍କର, କୃଷ୍ଣଙ୍କ ସହିତ ମିଶିବା ପାଇଁ, ସେବା କରିବା ପାଇଁ, ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ବିରହ ବ୍ୟାକୁଳକୁ ପରିପ୍ରକାଶ କରି ଯୋଗମାୟାଙ୍କ ଦ୍ୱାରା ସେମାନେ ଯେଉଁ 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 ଗୋପୀମାନେ ପୂର୍ବରୁ ବର୍ଣ୍ଣିତ ହେଇଛନ୍ତି, ସେମାନେ ସବୁ ଅନ୍ୟ ଗୋପମାନଙ୍କ ଦ୍ୱାରା ବା ଅନ୍ୟ ଗୋପମାନଙ୍କୁ ପତି ରୂପରେ ବରଣ କରିଥିଲେ। ଏ ଯେଉଁ ପରକୀୟା ରସ ରହିଛି, ଗୋଟେ ସ୍ୱକୀୟା ଗୋଟେ ପରକୀୟା। ସ୍ୱୀୟକାନ୍ତ ଯେମିତି ରାଧାକୃଷ୍ଣ ଅନାଦି କାଳରୁ ଅଛନ୍ତି, ସଖୀମାନେ ଅନାଦି କାଳରୁ ଅଛନ୍ତି। ଏ ଯେଉଁ ପରକୀୟା ଭାବ, ସେମାନେ ଅନ୍ୟ କାହାକୁ ବିବାହ ହେବେ, କାହାକୁ ମାନେ କୌଣସି ଜୀବକୁ ନୁହେଁ। ଯୋଉ ବିବାହ ପ୍ରଥା ଗୋଟେ ଜୀବ ରହିଛି, ଗୋଟେ ଜୀବ ଗୋଟେ ବିବାହ ହଉଛି, ଜୀବ ତ ଗୋଟେ ଆତ୍ମା ନା, ସେ ତ ଆତ୍ମା। ବୈବାହିକ ପ୍ରଥାଟା କାହିଁ ରଖାଗଲା? ତାର ବାଧ କିଏ ହଉଛି? ଶରୀର। ଶରୀରଟାକୁ ଶୃଙ୍ଖଳା କରିବା ପାଇଁ ତା ଅନ୍ତର ଭିତରେ କାମ ରହିଛି, ସେ କାମନାର ଚରିତାର୍ଥ କରିବା ପାଇଁ ଲୋଭ ରହିଛି, କ୍ରୋଧ ରହିଛି, ଆଉ ତାକୁ ଶୃଙ୍ଖଳିତ କରିବା ପାଇଁ ଏ ବୈବାହିକ ବା ବର୍ଣ୍ଣାଶ୍ରମ ଧର୍ମଟା ଯୋଉ ରହିଛି, ବ୍ରହ୍ମଚାରୀ ଜଣେ ହବ, ଗୃହସ୍ଥ ହବ, ବାନପ୍ରସ୍ଥ ହବ, ସନ୍ନ୍ୟାସ ହବ। ଜୀବ ହଉଛି କଣ? ଆତ୍ମା। ଆତ୍ମା କଣ ଚାହେଁ? ସେ କେବଳ ଚାହେଁ ଭଗବାନଙ୍କୁ ମୁଁ ଭଲ ପାଇବି। ସେଟା ଯେହେତୁ ଅନାଦି କାଳରୁ ତାର ହେଇପାରୁନି, ଆତ୍ମାର ସେ ବୃତ୍ତିଟା ଆବରଣ ଅବସ୍ଥାରେ ରହିଛି। ତେଣୁ ତାକୁ ସେ ଚେଷ୍ଟା କଲେ ବି ଲାଗିପାରୁନି, ଭଲ ପାଇବା ଭଗବାନ ପାଖରେ ଲାଗିପାରୁନି। ଦେହ ଦୈହିକ ବସ୍ତୁ ତାକୁ ବାସ୍ତବ ବୋଲି ଜ୍ଞାନ ହଉଛି ଏବଂ ଭଗବାନଙ୍କର ଯୋଉ ସମ୍ବନ୍ଧଟା ଗୋଟେ କାଳ୍ପନିକ ବୋଲି ଲାଗୁଛି। କେତେବେଳେ ଅବାସ୍ତବ, କେତେବେଳେ କାଳ୍ପନିକ, ବା କେତେବେଳେ ତାକୁ ଅସମ୍ଭବ ବୋଲି ପ୍ରତୀୟମାନ ହଉଛି, ମୁଁ କେବେ ଭଗବାନଙ୍କୁ ଏମିତି ପାଇପାରିବି ନାହିଁ ବା ଭଗବାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ଏମିତି ଅବାସ୍ତବ ବୋଲି, ଅସମ୍ଭବ ବୋଲି, କାଳ୍ପନିକ ବୋଲି ଏସବୁ ପ୍ରତୀୟମାନ ହଉଛି। ତା ଭିତରେ କାମ ରହିଛି ନା। ଭଗବାନ କାମର ସଂଜ୍ଞାକୁ ଭଗବତ ଗୀତାରେ ଦେଲେ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାସନା ମହାପାପ। କୃଷ୍ଣ ନିଜେ କହୁଛନ୍ତି ମହାଅସନା, ବହୁ ଭୋଜନକାରୀ, ତାକୁ ଚରିତାର୍ଥ କରିହବନି। ଏଟା ଗୋଟେ ଭ୍ରମ ନା। ଆଉ ଗୋଟେ ଯେମିତି ଗୋଟେ ଲୋକକୁ, ଗଞ୍ଜେଇ ଖାଇବା ଲୋକକୁ ଗୋଟେ ସିଗାରେଟ ଦିଆଯାଉଛି ବା ମଦ ଖାଇବା ଲୋକକୁ ତାକୁ ଗୋଟେ ଖଇନି ଖାଇଆଯାଉଛି, ସେଟା କଣ କରାଯାଉଛି? ତା ଅଭ୍ୟାସଟାକୁ କମେଇବା ପାଇଁ। ସେ ନିଶାସକ୍ତ ହେଇଯାଇଛି, ତାକୁ ଗୋଟେ ସେ ନିଶାଟା ଖାଇଲେ ତାର ଖରାପ ହେଇଯିବ, ତାର ଦେହ ନଷ୍ଟ ହେଇଯିବ, ତାକୁ ଗୋଟେ ଅଲଗା ଛୋଟ ନିଶାଟା ଦିଆହଉଛି। ଯିଏ ଦଉଛି ସେ ତାର ଉପକାର ପାଇଁ ଦଉଛି, ସେ ନିଶା ସେବନ ପାଇଁ ଦଉନି। ଭଗବାନ ଜଣେ ପ୍ରଶ୍ନ କଲେ, ଭଗବାନ କାହିଁକି ବୈବାହିକ ପ୍ରଥା ଗୁଡ଼ା ସବୁ ତିଆରି କଲେ? ସଂସାର ଭିତରେ ଯୋଉ ଲୋକମାନେ ସବୁ ବିବାହ ହଉଛନ୍ତି, କଷ୍ଟ ପାଉଛନ୍ତି, ବହୁତ ଦୁଃଖ ପାଉଛନ୍ତି, ସେମାନେ କଣ ଚିନ୍ତା କରୁଛନ୍ତି, କଣ ଭଗବାନ ମତେ କାହିଁକି ଏଥିରେ ପଶେଇଲେ? ପ୍ରଭୁ ଏଇଥିପାଇଁ ତୁମ ଭିତରେ ଯୋଉ କାମଟା ରହିଛି ସେଟା ମହାଅସନା, ବହୁ ଭୋଜନକାରୀ, ତାକୁ ତୁମକୁ ଦିଆଗଲା, ଠିକ ଅଛି, ତୁମେ ବିବାହ ହବ 25 ବର୍ଷ ଭିତରେ, ପୁଣି ବୈଦିକ ନିୟମ ହିସାବରେ ରହିବ, ଶୃଙ୍ଖଳା ରହିବ, ପୁଣି 25 ବର୍ଷ ପରେ 50 ବର୍ଷ ହେଲେ ଛାଡ଼ିବ। ଏଟା ଗୋଟେ କନସେସନ। ପ୍ରଭୁପାଦ ମହାରାଜ କୁହନ୍ତି ବିବାହଟା ଗୋଟେ ଏସେନ୍ସିଆଲ କିଛି ଆବଶ୍ୟକ, ଏସେନ୍ସିଆଲ ନୁହେଁ ପ୍ରତି ବ୍ୟକ୍ତି ପାଇଁ ଯେ ଏଟା ଗୋଟେ ଆବଶ୍ୟକ ବିବାହ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ସତ୍ୱଗୁଣ ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଜୀବନକୁ ଭଗବାନଙ୍କ ସେବା ରଖିବା ପାଇଁ, ଠିକ ଅଛି, ଭଲ। ଏଟା ଗୋଟେ କନସେସନ ଦିଆଯାଉଛି। କନସେସନଟା କଣ ସବୁବେଳେ ଦିଆଯାଏ? ଗୋଟେ ସ୍ପେସିଫିକ ଗୋଟେ ଉତ୍ସବ ଆସିଲେ ଲୋକ କନସେସନ ଦିଅନ୍ତି, କିଛି ଗୋଟେ ଫେଷ୍ଟିଭାଲ ଆସିଲେ ଲୋକ କନସେସନ ଦିଅନ୍ତି। ଗୋଟେ ସେକ୍ସ ଲାଇଫଟା ଗୋଟେ କନସେସନ। ସେ ଲୋକଟା ଟଲରେଟ୍ କରିପାରୁନି, ସେ ପାଗଳ ହେଇଯିବ, କ୍ରେଜି ହେଇଯିବ, ନା ଗୋଟେ ଅନୀତି କାମ କରିଦେବ, ସେଥିପାଇଁ ତାକୁ ବିବାହ ପ୍ରଥା ଭଗବାନ ସୃଷ୍ଟି କଲେ। ଆସିକି ନିଜେ ବର୍ଣ୍ଣାଶ୍ରମ ଧର୍ମଟାକୁ ଏଷ୍ଟାବ୍ଲିଶ କରୁଛନ୍ତି ପ୍ରଭୁ ନିଜେ। ଭଗବାନ ସେଥିପାଇଁ କହିଦେଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ମୁଁ ସୃଷ୍ଟି କରି ଚତୁର୍ବର୍ଣ୍ଣ। ଭଗବାନ ସେ ସବୁ ସୃଷ୍ଟି କରି ଗୋଟେ ଜୀବଟାକୁ କେତେ ସାହାଯ୍ୟ କରିବା ପାଇଁ। ଜୀବ ଯେ ଏମିତି କେବଳ ସେ କାମନାଟାକୁ ଚରିତାର୍ଥ କରିବା ପାଇଁ, କାମର ଏତେ ଏକ୍ସପାଣ୍ଡ ହେଇଯାଉଛି, କଣ କୁହାଯାଉଛି, ବିସ୍ତାର ହେଇଯାଉଛି କାମନାଟାକୁ ଚରିତାର୍ଥ କରିବା ପାଇଁ। ସେ କାମନାଟା କିଛି ସମୟ ପରେ କଣ ହେଇଯାଉଛି, ତୃପ୍ତି ନହେଲେ ବି ସିଏ ଅଲଗା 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 ବ୍ରାଞ୍ଚ ହେଇଗଲା। ଯେତେବେଳେ ତୁମର ସ୍ତ୍ରୀ ପ୍ରତି ମୋହ ଚାଲିଗଲା, ସେତେବେଳେ କଣ ହବ? ତୁମେ ସଂଯମ ପୁରୁଷ ହେଇଥିବ, ସଂଯମୀ ପୁରୁଷ ହେଇଥିବ, ତାହେଲେ ସ୍ତ୍ରୀ ପ୍ରତି ଆସକ୍ତି ଚାଲିଯିବ, ଆଉ ପର ସ୍ତ୍ରୀ ପ୍ରତି ବି ତୁମର ଆସକ୍ତି ରହିବ। ଯଦି ସଂଯମୀ ପୁରୁଷ ନ ହେଇଥିବ, ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିଲା ପରେ ଭୋଗିଲା ପରେ ପୁଣି ତୁମର ମନ, ଏଇଟା ଜୀବର ମହାସନା ନା, ଭଗବାନ ଏଇ କଥା ବୁଝିବାକୁ ପଡିବ। ଏଟା କାହାକୁ ଘୃଣା କରାଯାଉନି, ଏଇଟା ଜୀବ ଭିତରେ ରହିଛି ମହାସନା। ସେ ଗୋଟିଏ ବିବାହ ସହିତ କିଛି ମତଲବ ନାହିଁ, ତାର ମନ ଦେଇ ସଂଯମ ନାହିଁ। ସେ କହିଦେଲେ ନା, ଯତ୍ ପୃଥିବ୍ୟା ବ୍ରୀହି ଯବ ହିରଣ୍ୟ ପଶବ ସ୍ତ୍ରୀ ନ ଦୁହ୍ୟନ୍ତି ମନପ୍ରୀତ ପୁଂସ କାମ ହତସ୍ୟ। ସଂସାର ଯେତେ ସ୍ତ୍ରୀ ଅଛନ୍ତି, ଜଣେ ଜଣେ କାମୀ ପୁରୁଷକୁ ଯଦି ଦିଆଯାଏ ତା ମନ କେବେ ସନ୍ତୁଷ୍ଟ হবে। ଏଇଟା ତ ଗୋଟେ ମାଇଣ୍ଡର ଆକ୍ଟିଭିଟିସ୍, ଏଇଟା ଗୋଟେ ମନର ବିକାର ନା ଏଟା, ଆଉ କଣ? ସେ କଣ କରିବ? ଜୀବଟା କଣ କରିବ?
ତାର ସଂସ୍କାର ସେତିକି ରହିଛି, ସତଗୁଣ ରହୁନି, ରଜଗୁଣ ପ୍ରାବଲ୍ୟ ରହୁଛି। ଏଇ ସମୟ ବର୍ଣ୍ଣାଶ୍ରମ ଧର୍ମ ତାକୁ ଶୃଙ୍ଖଳା କରୁଛନ୍ତି। ସେ ଗୁରୁଙ୍କର ନିର୍ଦ୍ଦେଶରେ ରହିକି ଯଦି ଠିକ ଠିକ ନିୟମ ପାଳନ କରିକି ସାଧନ ଭଜନ କଲା, ତାହେଲେ ସେ ସେଥିରୁ କ'ଣ ହବ? ବିରତ ହେଇପାରିବ, ପଳେଇ ଆସିପାରିବ। ଯେ ନ ଆସିପାରିଲା, ରହିଗଲା, ତାର ଯଦି ମୋହ ବି ଚାଲିଗଲା କାମ ଉପରେ, ଆଉ ଭୋଗ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆଉ ଗୋଟେ ଜିନିଷ ଚାଲି ଆସିଲା। କ'ଣ ଆସିଗଲା? ଆସକ୍ତି ଚାଲି ଆସିବ, ଲୋଭ ବଢ଼ିଗଲା। ମୋ ପିଲାଟା କେମିତି ମଣିଷ ହବ, ମୋ ଛୁଆଟା କେମିତି ମଣିଷ ହବ, ମୋର ଏଇଟା କେମିତି କରିବ, ମୋ ଝିଅର ଅସୁବିଧା ହେଲା, ପୁଣି ଆସକ୍ତି ବଢ଼ି ବଢ଼ି ଚାଲିଲା। ଆସିଲା କୋଉଠୁ ଏଟା? କାମରୁ ସୃଷ୍ଟି ଏସବୁ। ସେଥିପାଇଁ ଏଇ ଯୋଉ ବୈବାହିକ ପ୍ରଥା ସବୁ ଭଗବାନ ସୃଷ୍ଟି କରିଛନ୍ତି, ଏଟା ଗୋଟେ ଦେହ ପାଇଁ, ଦେହଟାକୁ ଶୃଙ୍ଖଳା କରାଯିବ। କାହିଁକି ନା ଦେହଟା ଶୃଙ୍ଖଳିତ ହେଇଗଲେ ଜୀବଟା କ'ଣ କରିପାରିବ? ଆତ୍ମକାର୍ଯ୍ୟ କିଛି କରିପାରିବ, ନହେଲେ ସେ ଆତ୍ମକାର୍ଯ୍ୟ କିଛି କରିପାରୁନାହିଁ। ଆତ୍ମା ପାଇଁ ତାର ଭଗବାନଙ୍କର ସେବା କରିବା ପାଇଁ ବା ପରମାତ୍ମାଙ୍କର ସେବା କରିବା ପାଇଁ, କୃଷ୍ଣଙ୍କର ସେବା କରିବା ପାଇଁ ସେ ଯେତେବେଳେ ଚେଷ୍ଟା କରୁଛି, ତାକୁ ବାଧକ କିଏ ହେଉଛି? ଶରୀରଟା। ସେ ଶରୀରଟାକୁ ଶରୀର ଭିତରେ ସବୁଠୁ ବଡ଼ ବଡ଼ ବାଧକ କିଏ ହେଉଛି? କାମ। ସେଥିପାଇଁ ତାକୁ ଏଇଟା କରାଗଲା, ଏଇଟା ଗୋଟେ ଶୃଙ୍ଖଳା ଦିଆଗଲା। କିନ୍ତୁ ସେ ଶୃଙ୍ଖଳା ଭିତରେ ପଶି କିଏ ବାହାରି ପାରିବ? ସେ ଶୃଙ୍ଖଳା ଭିତରେ ପ୍ରବେଶ କରିବାର ଅଛି, ଶୃଙ୍ଖଳାରେ ଜୀବନଯାପନ କରିବାର, ଜୀବନ ଶୃଙ୍ଖଳାରେ ବାହାରିକି ଆସିବାର ଅଛି, ପୁଣି ତା ସହିତ ଭଜନ ରଖିବାର ଅଛି। ଯିଏ ସଂଯମୀ ପୁରୁଷ ହେଇଥିବ, ଯିଏ ସାଧୁଗୁରୁଙ୍କ ଆଦେଶରେ ରହିପାରିବ, କିନ୍ତୁ ଏଇଟା ଗ୍ୟାରେଣ୍ଟି ଗୁରୁଦେବ କହିଛନ୍ତି, ପୁରା ସ୍ପଷ୍ଟ ଜିନିଷ। ଯଦି ଜଣେ ଗୃହସ୍ଥ ଜୀବନରେ ଅତ୍ୟନ୍ତ ଗମ୍ଭୀର ନୁହେଁ, ସେ if he is not serious, slow, not at all progress, no progress. If he is serious, slow progress. ଯଦି ବହୁତ ଗମ୍ଭୀର ହେଇଥିବ ଗୃହସ୍ଥ ଜୀବନରେ, ପୁରା ବ୍ରହ୍ମଚାରୀ ଭଳିଆ ଚଳୁଥିବ, ମଙ୍ଗଳାଆରତି ଉଠିବା, ଜପ କରିବା, ପ୍ରସାଦ ପାଇବା ଦୁଇ ଟାଇମ୍, ସେମିତି ଚଳୁଥିବ, ତାହେଲେ ସେଠି ପ୍ରୋଗ୍ରେସ ହବ ଗୃହସ୍ଥ ଜୀବନରେ, ନା ନୋ ପ୍ରୋଗ୍ରେସ ହେଇପାରିବନି। ତୁମର ଇନ୍ଦ୍ରିୟ ଅଛି, ତୁମେ କ'ଣ ଯେତେ ଭଜନ ସାଧନ କର, ତୁମ ଚିନ୍ତା ପୁଣି ତା ସହିତ କେତେ ରହିଲେ, ପୁଅ ବାହାଘର, ଝିଅ ବାହାଘର, ଘର କଥା, ଏସବୁ ସବୁ ମେଣ୍ଟେନ୍ କରୁଛ ନା। ଗୃହସ୍ଥ ଜୀବନରେ ଗୋଟେ ସ୍ପେସିଫିକ୍ ଡ୍ୟୁଟି ଅଛି, ବ୍ରହ୍ମଚାରୀର ଗୋଟେ ସ୍ପେସିଫିକ୍ ଡ୍ୟୁଟି, ତୁମର ଗୋଟେ ସ୍ପେସିଫିକ୍ ନା, ତୁମେ ତୁମ ସେବାଟା କରିଦେଲ, ତୁମେ ବସିକି ରହିଲ, ରୋଷେଇ ହେଇ ରହିଲା, ଗଲା ପ୍ରସାଦ ପାଇଦେଲା, ସେଠି କ'ଣ ସେ କେଉଁ ଡ୍ୟୁଟି? ସବୁ କରିବାକୁ ପଡ଼ିବ। ଆଜି ସ୍ତ୍ରୀ ପଳେଇଗଲା ତ ବାପ ଘରକୁ, ନିଜ ରୋଷେଇ କର, ନିଜ ବାସନ ମାଜ, ନିଜ ଗାଈ ଗୋରୁ ସବୁ ନିଜେ କରିବାକୁ ପଡ଼ିବ। ସେଠି ଆଉ ଡିପାର୍ଟମେଣ୍ଟ କିଛି ନାହିଁ, ସେଠି ସବୁ ଡିପାର୍ଟମେଣ୍ଟର ଇନଚାର୍ଜ ତୁମେ ବାପା, ସବୁ ଡିପାର୍ଟମେଣ୍ଟର କାମ କରିବ ତୁମେ, ଦାୟିତ୍ୱ ରହିଛି। କିନ୍ତୁ କାହିଁକି ଭଗବାନ ବ୍ୟବସ୍ଥା କରିଛନ୍ତି? ଗୋଟେ ଜୀବକୁ କେମିତି ଶୃଙ୍ଖଳିତ କରିବେ। ଦେହଟା ତାର ଶୃଙ୍ଖଳିତ ହେଇଗଲେ ସେ ଟିକେ କୋଅପରେଟ୍ କରିବ ଆତ୍ମାକୁ, ଆତ୍ମା ଯାହାଦ୍ୱାରା ପରମାତ୍ମାଙ୍କର ସେବା କରିପାରିବ। ତାଙ୍କର କ'ଣ ବିବାହ ହେବାର ଥିଲା ମାନେ ପ୍ରଶ୍ନ କରିବ ନା, ସେମାନେ ଅନାଦି କାଳରୁ ଅଛନ୍ତି। ତାର ବିବାହ ଏମିତି ଗୋଟେ ସ୍ପନ୍ଦନର, ସେମାନେ ସବୁ କୃଷ୍ଣଙ୍କ ଦେହରୁ ଆସିଛନ୍ତି ନା, ରାଧାରାଣୀ କୃଷ୍ଣଙ୍କ ପାଖରୁ ଆସିଲେ ରାଧାରାଣୀ, ରାଧାରାଣୀ ପାଖରୁ ସଖୀମାନଙ୍କର ବିସ୍ତାର ହେଇଛନ୍ତି। ଏ ଯୋଉ ବୈବାହିକ ପ୍ରଥାଟା ଗୋଟେ ଲାଗୁଛି, ସେଥିପାଇଁ ସାଧାରଣ ଲୋକ ବୁଝନ୍ତି ନା, କୃଷ୍ଣ ଲୁଚିକି ଗଲେ, ବିବାହ ହେଇଗଲେ, ସେ ରାଧାରାଣୀ ସାଙ୍ଗେ ମିଶୁଛନ୍ତି, ଲୁଚିକି ଯାଉଛନ୍ତି, ରାଧା ବିବାହ କାହାକୁ, ଚନ୍ଦ୍ରସେନାକୁ ବା ଆୟନ ଘୋଷକୁ, ଏଇ ଯୋଉ ସବୁ ଏଇ ଯୋଉଟା ଅଛି, ଏଇଟା କ'ଣ କହୁଛନ୍ତି? ସାଂସାରିକ ବିଷୟ ଲୋକର ଯେମିତି ତାର ବିବାହ ପ୍ରଥା, ସେଇଟାକୁ ସେଥିରେ ଲଗାଉଛନ୍ତି। ତୁମେ ଆଉ କ'ଣ ଚିନ୍ତା କରିପାର? ତୁମକୁ କୁହାଯିବ ପ୍ରେମ ବିଷୟରେ ଚିନ୍ତା କର, ତୁମେ କ'ଣ ଚିନ୍ତା କରିବ ପ୍ରେମ ବିଷୟରେ? ଗୋଟେ ମୁଁ କହିବି, ଗୋଟେ ପୁଅ ଝିଅକୁ, ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଉଛି, ତୁମେ ଏଠି ପ୍ରେମ ବିଷୟରେ ଚିନ୍ତା କର, କ'ଣ ଚିନ୍ତା କରିବ ପ୍ରେମ? ତୋ ଭିତରେ ତ କାମ ଅଛି, ତାଙ୍କ ଦି ଜଣ ଭିତରେ କାମ ଅଛି, ଯାହା ଦେଖିବ ତତେ କ'ଣ ଲାଗିବ? କାମଟା ଲାଗିବ। ଆଉ ତାଙ୍କ ଭିତରେ ପ୍ରେମଟା ଅଛି, ତୁମେ ପ୍ରେମ ଜିନିଷଟା ଦେଖିବ। ପ୍ରେମଟା ତ ଜଗତରେ ନାହିଁ ନା, ହେ ପ୍ରେମଟା କେହି ଅର୍ଥ କେହି ଜାଣନ୍ତିନି ଏଟା କେମିତି, କିନ୍ତୁ ସବୁ ଏକ ସମାନ। ଗୋଟେ କାମୁକ ଲୋକର ଦୃଷ୍ଟିଟା ଯେମିତି କ'ଣ ନାୟକର ନାୟିକା ପ୍ରତି ଦୃଷ୍ଟି, ଶବ୍ଦଟା ସବୁ ଭାଗବତ ସେମିତି ଲାଗୁଛି, ମିସ୍ ଇଣ୍ଟରପ୍ରେଟ ଲୋକ କରନ୍ତି, ଆଲିଙ୍ଗନ କରୁଛନ୍ତି, ଚୁମ୍ବନ କରୁଛନ୍ତି, ବା ସ୍ପର୍ଶ କରୁଛନ୍ତି, ବା ଦୃଷ୍ଟି କରୁଛନ୍ତି। ଆରେ ଏ ତ ସବୁ ସମାନ ଲାଗୁଛି। ଆମ ପାଖରେ ବା ସେଇଟା ଅଛି, ଆମେ ସେଇଟା ବୁଝିବା ନା ଆଉ କ'ଣ ବୁଝିବା? ସେଇଟା ବୁଝିପାରିବେନି। କିନ୍ତୁ ବ୍ୟବହାରିକ ଭାବରେ ସବୁ ସମାନ, ଲକ୍ଷଣ ସବୁ ଓଲଟା। ଦେଖିବାର କ'ଣ ଅଛି? ମିଶିରି ଦେଖିଛ ନା ନାହିଁ? ହାଁ, ବାରିକ ଆଣେ ଫିଟିକିରି ଦେଖୁଛ ନା ନାହିଁ? ଛୁଆଟି ବେଳେ ସେ ବାରିକ କତିରୁ ଫିଟିକିରି ଆଣି ଆମେ ସବୁ ଛୁଆଙ୍କୁ ଠକଉ, ଏଇ ମିଶ୍ରି ଖା ରେ, ମିଶ୍ରି ଖା, ତା ମିଶ୍ରି ତା ପାଟିରେ ପରିଣତ କରିଦେଲେ ସିଏ ଥୋ ଥୋ। ଦେଖିବା ପାଇଁ ମିଶ୍ରି ଆଉ ଫିଟିକିରି ଭିତରେ କ'ଣ ପାର୍ଥକ୍ୟ ଅଛି? କିଛି ନାହିଁ, ସବୁ ସମାନ। ଚାଖିଲେ ଜଣା ପଡ଼ିବ, ନହେଲେ ତ ଜାଣିପାରିବ। ଦେଖିକି ତୁମେ କିଛି କହିପାରିବନି।
କାମ ପ୍ରେମ ଦେଖିବା ପାଇଁ ସମାନ। ଦେଖିବା ଗୋଟେ ଏକ ଅନ୍ଧ ସେ ଲେଖିଲେ ନା, କାମ ପ୍ରେମ ଦୁହାଙ୍କର ବିଭିନ୍ନ ଲକ୍ଷଣ। କାମ ଅନ୍ଧତମ, ସେ କ'ଣ ଅଛି ତା ଲକ୍ଷଣ ଅଲଗା। କାମ ହେଉଛି ଅନ୍ଧତମ, ପ୍ରେମ ହେଉଛି ନିର୍ମଳ ଭାସ୍କର। ପଦଟା ପ୍ରଥମ ପଦ ଗୋଟେ ଅଛି, କାମ ହେଉଛି କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। କାମ ହେଉଛି ଅନ୍ଧତମ ଜିନିଷ, ପ୍ରେମ ହେଉଛି ଗୋଟେ ଯେମିତି ଗୋଟେ କାମରେ ସ୍ୱାମୀ ସ୍ତ୍ରୀ ହବା, ଗୋଟେ ପୁଅଟେ ଗୋଟେ ଝିଅକୁ ଚାହୁଁଛି, ସେଇଟା କ'ଣ କୋଉଥିପାଇଁ? ଇଏ ଚାହୁଁଛି ତା ସୁଖ ପାଇଁ, ସିଏ ଚାହୁଁଛି ତା ସୁଖ ପାଇଁ। ସେଇଟା କାମ। ଆଉ ଯିଏ ଯାହାକୁ ଏଠି ଭଲ ପାଉଛି ତା ସୁଖ ପାଇଁ ଭଲ ପାଉଛି, ଭଲ ପାଇବା ସହିତ ସେଠି ଲାଗିପାରିବନି। ତୁମେ ଯୋଉ ଯାହାକୁ ଭଲ ପାଉଛ, କାହିଁ ଭଲ ପାଉଛ? ତୁମକୁ ସୁଖ ଲାଗୁଛି, ସେଠି ଭଲ ପାଉଛ ନା। ଆଉ ଯାହାକୁ ଭଲ ପାଉଛ ଜଗତରେ, ବାପାକୁ ହଉ ମାକୁ ଯାହାକୁ ଭଲ ପାଉଛ, କାହିଁ? ତୁମକୁ ଭଲ ଲାଗୁଛି। ଆଉ ସିଏ ତୁମକୁ କାହିଁ ଭଲ ପାଉଛନ୍ତି? ତାଙ୍କୁ ଭଲ ପାଇବାର କାରଣ ହେଲା ତାଙ୍କୁ ହିଁ ଭଲ ଲାଗୁଛି। ଗୋପୀ ଆଉ କୃଷ୍ଣଙ୍କ ଭିତରେ ଯୋଉ ଭଲ ପାଇବାଟା କ'ଣ ଥିଲା? କୃଷ୍ଣ ଚାହୁଁଥିଲେ ଗୋପୀମାନଙ୍କୁ ମୁଁ ସୁଖୀ କରିବି, ମୋର ସୁଖ କ'ଣ ମୋର କିଛି ଆବଶ୍ୟକ ନାହିଁ। ଗୋପୀମାନେ ଚାହୁଁଥିଲେ କୃଷ୍ଣଙ୍କୁ ସୁଖୀ କରିବା, କୃଷ୍ଣ ଚାହୁଁଥିଲେ ଗୋପୀ। ଏଇଟା ହେଉଛି ପ୍ରେମ। ଆଉ ସେଟା ତ ଏ ଜଗତରେ ନାହିଁ, ତୁମେ କ'ଣ ଜାଣିବ? ପ୍ରଭୁ ସେଥିପାଇଁ କହୁଥିଲେ, ପ୍ରେମର ଗନ୍ଧ ଏଠି ଜଗତରେ ନାହିଁ, କେବଳ ଗୋଟେ ଜିନିଷ ଅଛି, ମା ପାଖରେ ଟିକେ କିଞ୍ଚିତ ଅଛି। ମା ତାର ସୁଖ, ତାର ଖାଇବା ପିଇବା କିଛି ନାହିଁ, ସେ କେମିତି ଚାହୁଁଛି ମୋ ପୁଅଟା ସୁଖୀ ହଉ। ସେ ଛୋଟ ପିଲା ସେମିତି ତା ସ୍ୱାର୍ଥ ଯଦି ପୂରଣ ନ ହେଇଥିବ, ମାର ତାର ସେମିତିଆ ଥିବ। ପୁଣି ମା ଯଦି ଦେଖିଲା ଏ ବାହାଚୁରା ହେଇଗଲା, ମୋତେ ପଇସା ପତ୍ର ଦଉନି, ସେ ମାର ବି ସେ ସିନା ବି ଚାଲିଯିବ। ଏ ଜଗତରେ ନାହିଁ ସେ ଜିନିଷଟା, ଏଟା ତୁମେ କେମିତି ଜାଣିବ? କେହି ବି ଜାଣିପାରିବନି। ବାହାରୁ ଦେଖିକି ଚିନି ଆଉ କ'ଣ ମିଶ୍ରି ଆଉ ଫିଟିକିରି କ'ଣ ଜାଣିବ? କିଛି ଜାଣିପାରିବ? ଚୂନ ପାଣି କ୍ଷୀର କ'ଣ ଜାଣିବ? ଚୂନ ପାଣି କି କ୍ଷୀର ମିଶେଇଦେବ, ଜାଣିପାରିବ କିଛି? ସବୁ ଦୁଇଟା ସମାନ। ଆଉ କାମ ପ୍ରେମଟା ସବୁ ସମାନ, ସେଟା ତୁମେ ବୁଝିବି କିଛି ପାରିବନି, ପାଠ କିଛି ବୁଝିପାରିବନି। ବିବାହ କେମିତି ହେଲା ପୁଣି? ଏଇ ପରକୀୟା ରସଟାକୁ ଆସ୍ୱାଦନ କରିବା ପାଇଁ। ପରକୀୟା ରସ ମାନେ କୃଷ୍ଣଙ୍କୁ କୃଷ୍ଣ ଆଉ ରାଧା ବା ଗୋପୀ ଯେତେବେଳେ ସବୁ ଅଛନ୍ତି ସମସ୍ତେ କୃଷ୍ଣଙ୍କର ନିତ୍ୟ ନିତ୍ୟ ପ୍ରେୟସୀ, କିନ୍ତୁ ଏଠି ଗୋଟେ ଆସ୍ୱାଦନ କରିବା ପାଇଁ ଆସୁଛନ୍ତି ପରକୀୟା ରସଟା। ଏଟା ବ୍ରଜରେ କେବଳ ଆସ୍ୱାଦନ, ବ୍ରଜ ମଥୁରା ନୁହେଁ, ଦ୍ୱାରକାର ନୁହେଁ। ମଥୁରା ଦ୍ୱାରକାକୁ ଗଲେ ବିବାହ ହେଲା ପୁରା ବୈଦିକ ହିସାବରେ। ସେ ବି ତାଙ୍କ କାନ୍ତା ଲକ୍ଷ୍ମୀ ଭାବରେ ତାଙ୍କୁ ମର୍ଯ୍ୟାଦା ରଖିଲେ। କିନ୍ତୁ ଗୋପୀ କୋଉଠି ବ୍ରଜରେ ଯେଉଁମାନେ ବିବାହ ହେଇଥିଲା, ଯେଉଁମାନେ ଅବିବାହିତ, ସେମାନେ ସମସ୍ତେ କୃଷ୍ଣଙ୍କୁ ପତି ରୂପରେ ବରଣ କରିଥିଲେ ଏଇ ପରକୀୟା ରସଟା। ପରକୀୟା ରସଟା ପରକୀୟା ରସ ଭାବେ ବ୍ରଜରେ ଉଲ୍ଲାସ, ଏଟା ବ୍ରଜରେ କେବଳ, ଅନ୍ୟତ୍ର ନା ହୁଏ ପ୍ରକାଶ। ବ୍ରଜରେ ରହିଛି ପରକୀୟା, ଲୁଚି ଲୁଚିକି ଭଲ ପାଇବା। ଏଇଟା ସେଟା କୃଷ୍ଣଙ୍କ ଅନ୍ତର ଅଛି ନା ଜୀବ ଅନ୍ତର ଏଇଟା ଅଛି ନା। ଜୀବ ଯୋଉ କାମଟା ପରକୀୟା କାମ, ଭଲ ପାଇବା ତ ନାହିଁ, ପରକୀୟା ଭଲ ପାଇବା ତ ନାହିଁ, ପର କାମଟା ସେ ପରକୀୟାର ଗୁଣଟା ରହିଛି ଜୀବ ଅଂଶ ସେଥିପାଇଁ ସେ ଯେତେ ବିବାହ ସେ ଗୋଟେ କାହା ସାଙ୍ଗେ ଲୁଚିକି କଥା ହବ, ସେଇ କାମ ସେଇ ଦେହ ସୁଖଟା ସେ ପରକୀୟା ତାର ଭାବଟା ରହିବ ସବୁବେଳେ। ଏଟା ଜୀବ ଗୋଟେ ରହିଛି ସ୍ୱଭାବ। ସେଟା କ'ଣ ହେଇଯାଇଛି? ସେଟା ପ୍ରେମ ଥିଲା, ଏଟା କ'ଣ ହେଇଯାଇଛି? କାମ ହେଇଯାଇଛି। ଆଉ ସେ ଯେତେ ଯେତେ ବେଦ ବୈବାହିକ, ସେଥିପାଇଁ ଷ୍ଟ୍ରିକ୍ଟଲି ମନା କରାହଉଛି ଜୀବକୁ। କ'ଣ କୁହାହେଲା? ନୋ ଇଲିସିଟ୍ ସେକ୍ସ, ଅବୈଧ ଯୌନ ସମ୍ପର୍କ ମନା। କାହିଁ ଏଟା କୁହାହେଲା? ଭକ୍ତମାନଙ୍କ ପାଇଁ କୁହାହେଲା। ମୁଁ ଯେତେବେଳେ ନୂଆ ଡିଭୋଟି ହେଇଥିଲି, ମୁଁ କହିଲି ଏ ନିୟମ ଗୋଟେ କ'ଣ ଏଟା? ଏଠି ତ କେବେ ଭକ୍ତଟା କରିବନି, କିନ୍ତୁ କେହି ଗୋଟେ କରିବେ କେମିତି? ଆମେ ତ ଆମର ସେବେଳେ ଜ୍ଞାନ ନଥିଲା, ତୁମର ଏବେ ସବୁ ଛୁଆ ସବୁ ଜାଣିଥିବ କ'ଣ, ଆମ ବେଳେ କିଛି ଜ୍ଞାନ ନଥିଲା। ଆମେ ଜାଣୁ ବିବାହ ମାନେ ସେ ବିବାହ ହେଲା, ଆଉ ସେମାନେ କାହାକୁ ଚାହାନ୍ତିନି, କିଛି କରନ୍ତିନି। ଆମେ ତ ଜାଣିବି ନଥିଲୁ ବିବାହ ଜିନିଷ କ'ଣ, କଲେଜ ପାଠ ପଢ଼ିଲା ବୋଲି ଏଗୁଡ଼ା ସବୁ ଜାଣିନଥିଲୁ। ଆମେ ବି ଜାଣୁ ୟା କ'ଣ ଦେହ ସମ୍ବନ୍ଧ, କେମିତି ସନ୍ତାନ ଜନ୍ମ ହୁଏ, କେମିତି କ'ଣ, ଏଇଟା ଆମର କିଛି ଆଇଡ଼ିଆ ହିଁ ନଥିଲା। ସେ ସମୟରେ ଏଇଟା ସବୁ କିଛି ଆଲୋଚନା ନଥିଲା ନା କୋଉ ମିଡ଼ିଆ ଥିଲା ନା କ'ଣ ଏଇଟା କ'ଣ ଫେସବୁକ୍, ଏଇଟା କିଛି ଏଇଟା କେହି କରନ୍ତିନି, ଏଇଟା କେହି ଆଲୋଚନା କିଛି ନଥିଲା, କେହି କିଛି ଜାଣନ୍ତିନି। ମୁଁ ଯେତେବେଳେ ନୂଆ ଭକ୍ତ ହେଲି, ବହୁତ ଦିନ ପର୍ଯ୍ୟନ୍ତ ମୋର ଧାରଣା ଥିଲା, ପ୍ରଚାର ମାନେ ଏଇ 2010-15 ପର୍ଯ୍ୟନ୍ତ ମୋର ଧାରଣା ବି ଥିଲା। ଏଇଟା ପ୍ରଭୁପାଦ ନିୟମ କଲେ, ଭାଗବତରେ ବି ଲେଖା ହେଇଛି, ପ୍ରଭୁପାଦ କ'ଣ ନିୟମ କରିବେ, ଭାଗବତରେ ମନା କରାଯାଇଛି। ଏଇ ଯୋଉ ଅବୈଧ ସ୍ତ୍ରୀ ଏଇଟା କ'ଣ ଭକ୍ତ କରିବ କି? କିନ୍ତୁ ଏଇଟା ଜୀବ ଅନ୍ତରରେ ଅଛି।
ଏଟା କରିପାରିବ ନାହିଁ, ତାପରେ ତୁମେ ଏଠିକି ଆସ। କିନ୍ତୁ ଜୀବ ଅନ୍ତର ଏଟା ଅଛି, ସେ ବିବାହ ହେଲେ ବି କଣ କରିବ? ପରକୀୟା ଜିନିଷଟା ଲୁଚିକି ସବୁବେଳେ ଏଇ ଜିନିଷଟା କରିବ। ସେଟା କଣ ପରକୀୟା? ଏଟା ହଉଛି ପ୍ରେମ, ଏଟା ହଉଛି କାମ। ସେଟା ବେଦ ମନା କଲା, ନାଇଁ ତୁମେ ଏମିତି କାମ ଭୋଗ କରିବା ପାଇଁ ହେଲେ ବି ତୁମକୁ ଏଇ ଶୃଙ୍ଖଳା ବିବାହିକ ବୈବାହିକ ଶୃଙ୍ଖଳା କାମ ତୁମ ରହିବାକୁ ପଡ଼ିବ। ହେଲେ ବି ହବନି ଯିବ। ସେତେ ୱାର୍ଣ୍ଣିଂ ଦିଆହଉଛି ନା, ଏଟା କରିପାରିବନି, ଏଟା କରିପାରିବନି। ଏ ପରକୀୟା ରସଟାକୁ ଆସ୍ୱାଦନ କରିବା ପାଇଁ ବ୍ରଜରେ ଆସିଲେ। ସେ ସବୁ ତାଙ୍କର ନିତ୍ୟକାନ୍ତ, ତାଙ୍କେ ସମସ୍ତେ ବିବାହ କରିଦେଲେ। କାହିଁକି ନା ଏଥିରେ ବିରହ ଭାବଟା ଆସିବ। ସେ ମିଳନ ସେ ଗୋଟେ ଖେଳ, ସବୁବେଳେ ଗୋଟେ ଯୋଉ ମିଳନଟା ରହିଲେ ମିଳନରେ ପ୍ରେମର ମୃତ୍ୟୁ ହୁଏ। ଏ ସ୍ୱାମୀ ସ୍ତ୍ରୀଟା ଝଗଡ଼ା ବେଶୀ କାହିଁ ଲାଗନ୍ତି? ସେ ଗୋଟେ ପାଖରେ ସବୁବେଳେ ରହିଲେ, ସବୁବେଳେ ରହିଲେ, ଇଏ ତା ଦୋଷ ଦେଖିବ, ତୁମେ ଏମିତି ଖାଉଛ, ଏମିତି କରୁଛ, ଏଟା ଏମିତି କରୁଛ, ସେ ତାକୁ କହୁଥିବ, ଇଏ ତାକୁ କହୁଥିବ, ଫାଡ଼ିଂ ଲାଗିବ ସବୁବେଳେ।
ସବୁବେଳେ
ଆଜିକାଲି ଶୃଙ୍ଖଳିତ ନୁହନ୍ତି। ଆଉ ବି କଣ କୁହନ୍ତି ସେଟା ଆମର
ବିରହ।
ମିଳନରେ ସେ ପ୍ରେମର ମୃତ୍ୟୁ। ଏଇଟା ସିନା କାମ ବୋଲି ଏଟା ଗୋଟେ ସୁଖ ଦଉଛି, ଏଟା ଗୋଟେ ସୁଖ କଣ, ଏଟା ଗୋଟେ ଘୃଣ୍ୟ ଜିନିଷ ନା। ଆଉ ଦେହ ସୁଖଟା ଗୋଟେ କଣ ଗୋଟେ ଘୃଣ୍ୟ ଜିନିଷ। ସେଟା ଗୋଟେ ଯୌବନ ବୟସରେ ଗୋଟେ ଉନ୍ମାଦରେ ଗୋଟେ ଜୀବ ଜାଣିନି। ଯେଉଁମାନେ ବିଷୟକୁ ଭୋଗିଦେଲେ ତାଙ୍କୁ ପଚାର, ସିଏ ଆଉ କଣ ସେ ଜାଣିବେ ଏ ବିଷୟଟା କଣ, ୟାର ପାଇଁ ଆଜି ମୁଁ କେତେ ବଡ଼ ଦୁଃଖ ଯୋନାୟ। ଭଗବାନ କହିଲେ ଦୁଃଖର
ଘର ଅଛି।
ସେଟା ଯୋନିଟା ସେଟା କିଛି ବୁଝିପାରିବେନି ଗୋଟେ ଜୀବ। ସେ ଗୀତା ସମସ୍ତେ ପଢୁଛନ୍ତି କି ନାହିଁ? ଦୁଃଖ ଯୋନା ଏବତେ ଆଦନ୍ତ ବନ୍ତ କନ୍ତେ ଅନନ୍ତ ଦୁଃଖ ଯୋନା କହୁଛନ୍ତି, କିନ୍ତୁ ବସିଯିବ ତୁମେ ଜାଣିପାରିବେନି, ଜୀବ ଭିତରେ ରହିଛି। ଆଉ ନ ତେଷୁ ରମତେ ବୁଦ୍ଧା। ଭଗବାନ କାଲି କହୁନଥିଲେ, ଭଗବାନ ଯେତେବେଳେ କହିଛନ୍ତି ପଣ୍ଡିତମାନଙ୍କ କଥା କହିଛନ୍ତି, ଏ ବୁଦ୍ଧା ଶବ୍ଦ ଲଗେଇଲେ। ସାଧାରଣ ଲୋକ ମତେ କିଛି ବୁଝିପାରିବେନି। ସାଧାରଣ ଲୋକ ପାଇଁ ମୁଁ ଏସବୁ ପ୍ରବଚନ ଦଉନି ଗୀତା। ବୁଦ୍ଧା ସେ ବୁଝିପାରିବ। ବହୁତ ଶୃଙ୍ଖଳିତ, ପୂର୍ବ ଲୋକମାନେ ବହୁତ ଶୃଙ୍ଖଳିତ ଥିଲେ ନା, ସନ୍ତାନ ହେଇଗଲା ବାସ୍ ବହୁତ ସୁନ୍ଦର, ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥିଲା, ସେମାନେ ପୁରା ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ଭଳି ରହୁଥିଲେ। ପୂର୍ବର ସବୁ ଲୋକମାନେ ଏମିତି ରହୁଥିଲେ ନା, ତାଙ୍କର ସେମିତି କୌଣସି ନାରୀ ପୁରୁଷ ଏମିତି ସମ୍ପର୍କ ସବୁ କିଛି ଗୋଟା ନଥିଲା। ଏଇ 10-20 ବର୍ଷ ପୂର୍ବରୁ ଏଟା କିଛି ନଥିଲା। ଏଇଟା ଭାବଟା ରହିଛି ଯିବାର, ଏଇଟା କାମ ହେଇଯାଇଛି। କୃଷ୍ଣ ଏଇଟା କାହିଁକି କଲେ ନା ପରକୀୟା ରସକୁ ଆସ୍ୱାଦନ କରିବା ପାଇଁ। ଆଚ୍ଛା, ଜଣେ ପ୍ରଶ୍ନ, ସେ ତ ପୁରା ରସର ଆଧାର, ତାଙ୍କର ଆସ୍ୱାଦନ କରିବା କଣ ଦରକାର? ଆସ୍ୱାଦନ କରିବା ଦରକାର। ପ୍ରେମର ବୈଚିତ୍ରତା ରହିଛି, ଗୋଟେ ଭେରାଇଟନେସ୍ ରହିଛି ପ୍ରେମର, ଏଟା ଗୋଟେ ଭେରାଇଟି। ସ୍ୱକୀୟା ସବୁବେଳେ ମିଳନ ହଉଛି, ଠିକ ଅଛି, ମିଳନ ସୁଖ ଅଛି। ଏଟା ପରକୀୟା, ପରକୀୟା ଏଟା ଗୋଟେ ଭେରାଇଟି। ଜୀବନ ସବୁବେଳେ ଗୋଟେ ଭେରାଇଟି ଚାହେଁ ସବୁବେଳେ। ଯୋଗର କିଛି ଭେରାଇଟି ନାହିଁ, କର୍ମର କିଛି ଭେରାଇଟି ନାହିଁ, ଜ୍ଞାନର କିଛି ଭେରାଇଟି ନାହିଁ। ଭେରାଇଟିନେସ୍ କୋଉଥିରେ ଅଛି?
ଭକ୍ତି।
ଭକ୍ତିରେ କେବଳ। ଏଥିରେ ସବୁ ପ୍ରକାର ଭେରାଇଟି ଅଛି। ଭକ୍ତି ମହାରାଣୀ କେତେ ଗୋଟେ ଜୀବଟାକୁ ଗୋଟେ କରୁଣା କରିବା ପାଇଁ ଭଗବାନ ଭକ୍ତି ଯୋଗ କାହିଁକି ମଙ୍ଗଳମୟ, କାହିଁକି ଏକମାତ୍ର ପନ୍ଥା, କେତେ ସୁନ୍ଦର, ସବୁ ପ୍ରକାର ଭେରାଇଟିନେସ୍ ଅଛି। ଯୋଗୀ କଣ କରିପାରିବ ମତେ କୁହ? ଯୋଗରେ ଯଦି ମନ ନ ଲାଗି ପାରିଲା ଅଷ୍ଟାଙ୍ଗ ଯୋଗୀରେ ଆଉ କଣ କରିପାରିବ?
ଆଉ କିଛି।
ହଁ,
ଲଗେଇବାକୁ।
ଛାଡ଼ିବାକୁ ପଡ଼ିବ ତାକୁ ସେ ପଥ। ଆଉ ସେକେଣ୍ଡ we କିଛି ନାହିଁ, ତୁମକୁ ଯୋଗ କରିବାକୁ ପଡ଼ିବ, ଆସନ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଏଇଟା ନା ଆଉ କିଛି ଅଛି? ଯୋଗୀ ଆଉ କିଛି କରିପାରିବନି। ଜ୍ଞାନୀ କଣ କରିପାରିବ? ତାର ଧ୍ୟାନ ଯଦି ନ ଲାଗିଲା ମନ କଣ କରିପାରିବ? କିଛି କରିପାରିବନି। ଭକ୍ତିରେ ଭେରାଇଟିନେସ୍ ଅଛି, ଶ୍ରବଣ ଅଛି, କୀର୍ତ୍ତନ ଅଛି, ପୂଜା ଅଛି, ଶ୍ରବଣ ଅଛି, ସେବା ଅଛି, ନାମ କୀର୍ତ୍ତନ ଅଛି, ଭେରାଇଟିନେସ୍। କେଉଁଠି କେଉଁ କାହା ମାଧ୍ୟମରେ ଭକ୍ତି ମାନେ ତୁମକୁ କୃପା କରିଦେବେ, ଏଇଟା ରହିଛି। ଆଉ ଏଇଟା ପ୍ରେମର ସ୍ୱଭାବ, ପ୍ରେମର ସ୍ୱଭାବ ବୈଚିତ୍ରତା, ଭେରାଇଟିନେସ୍। ଆମେ ସେଇଟା ଖୋଜୁଛେ, ଆମେ ସେଇଟା ପ୍ରତ୍ୟେକ ଜିନିଷରେ ଆମେ ସେଇଟା ଖୋଜୁଛେ। ଖାଇବାରେ କଣ ଖୋଜୁଛୁ କିରେ? ଡେଲି ଯୋଉ ଅନ୍ନ ଖାଉଛୁ, କଣ ଖାଉଛୁ? ସେ ଅନ୍ନ ଆଳୁ କଣ ଡେଲି ଡେଲି ଖାଇଲା ବେଳକୁ ବସିଲା ବେଳକୁ କଣ ହଉଛି?
ସବୁ
ଯେତେବେଳେ ପାଟିରେ ଲାଗୁଛି, ହାଁ, ଯେତେବେଳେ ଆମେ ଖାଉଛେ, ଖାଇବା କେତେ ଥର? ଜଣେ ଯଦି 3 ଦିନ 3 ଥର, ତୁମେ ସିନା ବାବାଜୀ ହେଇଛି 2 ଥର ଖାଉଛ, ଜଣେ ଯଦି 3 ଥର ଖାଇବ ଗୋଟେ ଦିନରେ, ତାହେଲେ ତା ବୟସ କେତେ? 60 ବର୍ଷ ବଞ୍ଚିବ। ତାହେଲେ ଖାଇଲେ କେତେ ଥର?
100।
ହଁ, କେମିତି?
365 ଇଣ୍ଟୁ 3 ଇଣ୍ଟୁ 60।
100 365ରେ 180 ଗୁଣିବ, ଚିନ୍ତା କର, 100 ସିନା କେତେ କେମିତି ହବ?
180, 180।
ନାଇଁ, 365 ଦିନ ବା ଗୋଟେ 365ରେ
3।
3 ଗୁଣିବ ପ୍ଲସ୍ 60 ଗୁଣିବ, ବର୍ଷ ହେଲା ପ୍ଲସ୍
180।
180 ଇଣ୍ଟୁ 360।
60, ଏତିକି ଥର ଖାଇବା। କିନ୍ତୁ ସବୁବେଳେ ଖାଇବାର ଭେରାଇଟିନେସ୍ ବି ଦରକାର। ଆମର ଗୋଟେ ସ୍ୱଭାବଟା ସେଇ ଆଳୁ କିନ୍ତୁ ଆଜି ଟିକେ ନୂଆ ଲାଗୁଛି ଦେଖି। ସେମିତି ଦେଖୁନ କେତେ ଭଗବାନ ଗୋଟେ ଜୀବକୁ ବଞ୍ଚେଇନି, ମସଲା ବି ତିଆରି କରିଛନ୍ତି। ଠିକ ଅଛି, ତୁ କୋଉଦିନ ରସା କରି ଖା, କୋଉଦିନ କଷା କରି ଖା, କୋଉଦିନ ପିତା କଣ ଏଟା ସୋରିଷ ପକା, କୋଉଦିନ ଆମ୍ବୁଲ ପକା, ଭେରାଇଟି ଖୋଜୁଛି ନା ଜୀବଟା ଗୋଟେ ଭେରାଇଟି ଖୋଜୁଛି ସବୁବେଳେ। ସେ ଜାଣିନି ଏ ସବୁ ଭେରାଇଟିର କିଛି ତୁମେ ସେ ଯୋଉ ଭେରାଇଟିଟା ଖୋଜିବ ସେ ତୃପ୍ତି କେତେବେଳେ ଆସିବନି।
ମୂଲ୍ୟ
ଆଜି ଖାଇଦେଲେ ଭଲ ହେଲା, କାଲି କହିବ ଏଇଟା ଭଲ ଲାଗୁନି, ଆଉ ଗୋଟେ କଣ କର, କେତେ ତୁ ଖାଇବୁ ଭେରାଇଟି, ସବୁଥିରେ ଭେରାଇଟିନେସ୍।
ଭଲ।
ଆଉ ସେ ଆହାର ଯେଉଁଥିରେ ପଶିବ ତାର ଭେରାଇଟିନେସ୍ ଦରକାର। ବିବାହ ଗଲେ ବି ଭେରାଇଟି ତାର, ସେ ଖୋଜି ବୈଚିତ୍ର୍ୟତା ତାର। କିନ୍ତୁ ତୁମ ସ୍ତ୍ରୀ କଣ ଉର୍ବଶୀ ହେଇଛି ଯେ ତୁମର ସବୁଦିନ ତୁମ ରୂପକୁ ପରିବର୍ତ୍ତନ କରିବ ନା ସେ ସବୁଦିନ ନା ତୁମର ସେ ବୁଦ୍ଧି ରହିବ? ଏଇଟା ଘୃଣାର ଜିନିଷ ନୁହେଁ, ଏଇଟା ସବୁବେଳେ ରହିବ ଏଇଟା ମନ ଭିତରେ। ଜୀବର ସ୍ୱଭାବ ହେଲା ଭେରାଇଟି ସେ ଖୋଜୁଛି, ସେଟା କୋଉଠି ମିଳିବ ତାକୁ? କେଉଁଠି ମିଳିବ? କେବଳ ପ୍ରେମରେ। କାମରେ ଭେରାଇଟିନେସ୍ କିଛି ନାହିଁ, କାମର ଭେରାଇଟିନେସ୍ ନାହିଁ, ସେଟା ତୁମେ ତୃପ୍ତି କରିବ, ସେଟା ପୁଣି ବିଷାଦ ଆସିବ। ଦେଖାଉଥିବ ଖାଲି ଭେରାଇଟି ଭଳିଆ, କିନ୍ତୁ ସବୁବେଳେ ସେଇ ଅତୃପ୍ତିଟା ରହିବ, ସବୁବେଳେ ଅତୃପ୍ତି। ପ୍ରେମରେ ବି ସେଇ ଅତୃପ୍ତି ରହିବ। ପ୍ରେମରେ ସେ କୃଷ୍ଣଙ୍କୁ ସବୁ ଦର୍ଶନ କରୁନଥିଲେ ଗୋପୀମାନେ, କିନ୍ତୁ ତାଙ୍କୁ ସବୁବେଳେ ନୂଆ ଲାଗୁଥିଲା, ସବୁବେଳେ ନୂଆ। କିନ୍ତୁ କାମରେ ସେ ନୂଆ ଲାଗିବନି, ଅଲଗା ଗୋଟେ ଜିନିଷ ଖୋଜିବ। କାମର ଆଉ ପ୍ରେମ ଭିତରେ ତୁମେ ପାର୍ଥକ୍ୟ। ଯେମିତି ଗୁପଚୁପ ଖାଉଛୁ, ଗୁପଚୁପ ତ ଭଲ ଲାଗିବ, ତାପରେ କଣ ଖାଇବୁ? ଏ ପିଜା ଖାଇବୁ, ଆଉ କଣ ଗୋଟେ ଜିଆ ଭଳିଆ ଅଛି ଲମ୍ବା ଲମ୍ବା କଣ ଚାଉମିନ ଖାଇବୁ, ନହେଲେ ନୁଡୁଲ ଖାଇବୁ।
ଚା।
ତ ଭେରାଇଟିଟା ଖୋଜୁଛୁ ନା, ଏଇଟା ଲାଗୁନି ସେଠି ଖାଇବୁ। ସେ ଅତୃପ୍ତି ଅଛି, କିନ୍ତୁ ପ୍ରେମରେ ଅତୃପ୍ତି ଅଛି, କିନ୍ତୁ ଗୋଟିଏ ଜିନିଷରେ ଅତୃପ୍ତି, ଭେରାଇଟିରେ ପ୍ରତି ଭେରାଇଟିର ଅତୃପ୍ତି। କୃଷ୍ଣଙ୍କ ରୂପ ଅତୃପ୍ତି, ସେ ଗୋଟିଏ ରୂପ ନାମ ଅତୃପ୍ତି। ଏଇଟା ବୈଚିତ୍ରତା କୁହାଯାଏ। ଏଇଟା ଆମେ ଖୋଜୁଛେ, ଆମେ ବୋକା ବୁଝିପାରୁନୁ। ଏସବୁ ବହୁତ ମାନେ ଗମ୍ଭୀର ଜିନିଷ ନା। ଗୋଟେ ଜୀବ କଣ କୋଉଠୁ ପାଇବ? ଆରେ କାହିଁ ଗୋଟେ ଜୀବ ଦୁଃଖୀ ସେ ବୁଝିପାରୁନି। ଜୀବଟା ହଉଛି କଣ? ଆତ୍ମା ନା। ଆତ୍ମାର ସ୍ୱଭାବ କଣ ହେଲା? ସେ ପରମାତ୍ମାଙ୍କର ଅଂଶ, ପରମାତ୍ମାଙ୍କର ସ୍ୱଭାବ ହେଲା ସେ ଭେରାଇଟିନେସ୍, କଣ ବୈଚିତ୍ରତା ଅଛି। ତାହେଲେ ଆତ୍ମାର କଣ ଅଛି? ବୈଚିତ୍ରତା ଅଛି। ଆଉ ତୁମେ ତାକୁ ଗୋଟିଏ ଜିନିଷରେ ତୁମେ ସାଟିସ୍ଫାଏ କରିବ। ଗୋଟିଏ ସ୍ତ୍ରୀରେ ବି ସେ ସାଟିସ୍ଫାଏ ହବନି, ଗୋଟିଏ ଖାଇବାରେ ବି ସାଟିସ୍ଫାଏ ହବନି, ଗୋଟିଏ ଘରରେ ବି ସାଟିସ୍ଫାଏ ହବନି, ଗୋଟିଏ ଡ୍ରେସ୍, ଗୋଟିଏ କୋଉଥିରେ ସାଟିସ୍ଫାଏ ହବନି। ସେ ଦେହ ସାଙ୍ଗରେ ଆସକ୍ତି ବଢେଇ ଦେଇଛି ନା, ତ ହବନି। ସେ ସବୁବେଳେ ଗୋଟେ ଜୀବ ଖୋଜୁଛି, ଏ ଘରଟା ଭଲ ନୁହେଁ, ଏ ଜିନିଷଟା ଭଲ ନୁହେଁ, ଏଟା ଭଲ ନୁହେଁ, ସେଟା ତାର একটা ସ୍ୱଭାବ, ତାର ଭେରାଇଟିନେସ୍ ଖାଲି ଖୋଜୁଛି। ଏଗୁଡ଼ା ବୈଚିତ୍ରତା କୁହାଯାଏ। ପ୍ରେମର ବୈଚିତ୍ରତା ଅଲଗା। ପ୍ରେମର ବୈଚିତ୍ରରେ ତୃପ୍ତି ହୁଏ, ଅତୃପ୍ତି ବି ଆସେ, କିନ୍ତୁ ସେଥିରେ ଜୀବକୁ ବିଷାଦ ହୁଏ ନା। ବିରହଟା ବିଷାଦ ନୁହେଁ, ବିରହଟା ପ୍ରେମର ଯୋଉ ଏକ ବିଭାଜନ। କଣ ପ୍ରେମର ଯୋଉ ମିଳନ ଗୋଟେ ଆଉ ବିରହ ଗୋଟେ, ବିଚ୍ଛେଦ ଗୋଟେ। ବିରହରେ ପ୍ରେମର ଆସ୍ୱାଦନ ପ୍ରକୃତି ରହେ। କାହିଁକି ହୁଏ ବିରହରେ? କାମର ବିରହରେ କଣ ପାର୍ଥକ୍ୟ? ସବୁ ବିଚାର କରି ବୁଝିଲେ ଜାଣିବ ନା। ଆଉ ଫିଲ୍ମ ଦେଖୁଛ ନା ନାଇଁ ପ୍ରଦୀପ? ଫିଲ୍ମ ଦେଖିଛ ଆଗରୁ? ହଁ, ଦେଖୁଛ ନା ନାଇଁ? ଦେଖିଛୁ। ଆଉ ଜାଣିଥିବୁ ମୁଁ ଫିଲ୍ମ ଦେଖିନି। ଫିଲ୍ମ ଦେଖିଲେ ସେ ଯୋଉ ହିରୋଇନ ରାଗି ଯାଇଥିବ, ସେ କଣ କରିବ? ସେ ହିରୋକୁ 24 ଘଣ୍ଟା ଚିନ୍ତା କରିବ, ସେ କରିବ, ରାଗିଯିବ, ରାଗିଯିବ, ତାକୁ ଭୁଲିଯିବ। ଚିନ୍ତା କରିବ, ଚିନ୍ତା କରିବ, ନହେଲେ କଣ କରିବ? ମୁଁ କହିବ ମୁଁ ମରିଯିବି। ଗୋଟେ କଣ ସେ ଗଛରୁ ଡେଇଁ ପଡୁଥିବ କି ପାଣିରୁ ଡେଇଁ ପଡୁଥିବ, ହିରୋ ଆସିକି ଧରି ପକଉଥିବ। ଏ ଯୋଉ ଫିଲ୍ମ ସବୁ ମୁଁ ତ ଶୁଣିଛି। ଆଚ୍ଛା, ସିଏ କଣ 24 ଘଣ୍ଟା ତାକୁ ଚିନ୍ତା କରୁଥିବ? ସେ ଚିନ୍ତା କରିପାରିବନି, ତା କ୍ରୋଧ ଆସିଯିବ। କାମରେ କଣ ଯେତେବେଳେ ତୁମକୁ ବିରହଟା ଆସୁଛି, ସେଠି କ୍ରୋଧ ଆସିଯାଉଛି। ଆରେ ସିଏ କଣ, ସେ ପିଲା ମୋତେ ଫୋନ କଲାନି, କଣ କଲାନି, ସେ କାହାକୁ ଗୋଟେ ଭଲ ପାଇଲାଣି କି? ତାକୁ ବିରହ ଲାଗିବ ନା? ରାଧାରାଣୀ କେବେ କହିଛନ୍ତି କୃଷ୍ଣ କାହାକୁ ଭଲ ପାଇକି ରହିଗଲେ ବୋଲି? ସେ ବି ଯେତେବେଳେ ବିରହରେ କହିଦେଇଛନ୍ତି, ହଁ ସିଏ ବର୍ତ୍ତମାନ ପୁରୁଷମାନଙ୍କୁ ସବୁ ପାଇଲେଣି ନା, ମଥୁରାର ନାରୀମାନେ ବହୁତ ଦକ୍ଷ, ସେମାନଙ୍କୁ ପାଇକି ସେ ଆମକୁ ଭୁଲିଯିବେ, ଏସବୁ ବିରହରେ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବ, ସବୁବେଳେ କାମରେ ବିଷାଦ ଆସେ। କାମଟା ଉପରେ ଦେଖିବା ପାଇଁ ଭୋଗ, ଭିତରେ ହଉଛି କେବଳ କାରଣ ଭଗବାନ ଦୁଃଖ ଯୋନି କାହିଁକି କହିଲେ? ଆଉ ପ୍ରେମରେ କଣ? ପ୍ରେମର ଯୋଉ ବିଷାଦଟା ରହିଛି ସେଟା ବି ଆସ୍ୱାଦନ, ପ୍ରକୃତ ପ୍ରେମର ଆସ୍ୱାଦନ, ମିଳନର ଆସ୍ୱାଦନ ନାହିଁ। କାହିଁକି ପ୍ରେମର ଆସ୍ୱାଦନ ନା, କାମରେ ବିରହ ହେଇଗଲେ, ଯେମିତି ସ୍ୱାମୀ ସ୍ତ୍ରୀ ଅଲଗା ରହିଗଲେ, ଇଏ ତା ଦୋଷ ଦେଖିବ, ସେ ତା ଦୋଷ ଦେଖିବ, ଗାଳି ଦବ, ଏମିତି କଲା, ସେମିତି କଲା, ଇଏ କଲା, ତା କଲା।
ହେଟା ଭୁଲିଯିବି ତା ଛାଡ଼, ସେ ଆଉ କିଛି ମନର। ପ୍ରେମରେ କ'ଣ ହବ? ପ୍ରେମରେ ଯେ ବିରହ ଅବସ୍ଥାରେ ସବୁବେଳେ ସ୍ଫୂର୍ତ୍ତି ଆସିବ, ସବୁବେଳେ 24 ଘଣ୍ଟା। କୃଷ୍ଣ କାହିଁକି ଚାଲିଗଲେ ମଥୁରା ଦ୍ୱାରକା କାହିଁକି ପଳେଇଗଲେ? ଏମାନଙ୍କର ଏ ବିରହଟାକୁ ଆସ୍ୱାଦନ କରିବା ପାଇଁ। କୃଷ୍ଣ ବି ସବୁବେଳେ ଚିନ୍ତା କରୁଥିଲେ କାହାକୁ? ଗୋପୀମାନଙ୍କୁ। ଆଉ ଗୋପୀ ବି ସବୁବେଳେ ଚିନ୍ତା କରୁଥିଲେ। ଏଇ ହେଲା ପ୍ରେମ। ଏଇଟା ଏଇ ରସଟାକୁ ଆସ୍ୱାଦନ କରିବା ପାଇଁ ସେ ଆସିଗଲେ ଏଇଠି। ଏଇ ଯେତେ ଲୀଳା ଏଇ ସବୁ ଦଶମ ସ୍କନ୍ଧର ଯୋଉ ରାସଲୀଳା ହଉ ଯାହା ସବୁ ହଉ, କେବଳ ଏଇଟାକୁ ବିରହଟାକୁ ଆସ୍ୱାଦନ କରିବା ପାଇଁ। ମିଳନ ଏଇଟା ନା, ଆଉ ସେଇଟାକୁ ଏଇ ଲୋକ ବି ବୁଝି ପାରିବେନି। ସ୍ୱାମୀ ସ୍ତ୍ରୀ କେବେ ବି ବିରହ ରହିଗଲେ, ଅଲଗା ରହିଗଲେ ବି ସେ କେବେ ଏ ଯୋଉ ଆଜିକାଲି ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ସେ କ'ଣ କରୁଛନ୍ତି? ସ୍ୱାମୀ ଅଲଗା ରହିଲା, ସ୍ତ୍ରୀ ଅଲଗା, ସେ ତାର ଟିଭି ଦେଖିଲା, ଇଏ ତାର ମୋବାଇଲ ଦେଖିଲା, ସେ ତାର ନା ସ୍ୱାମୀ ଚିନ୍ତା କରୁଛି 24 ଘଣ୍ଟା ବସିକି କରିପାରିବେ? କାମରେ ଶକ୍ତି ନାହିଁ। କାମଟା ହଉଛି କେବଳ ଗୋଟେ ପିଶାଚ ଜିନିଷ। ଏଇଟା ଗୋଟେ କାମଟା ମାନେ ତୁମ ଅନ୍ତର କାମ ଅଛି, ପିଶାଚ ବୃତ୍ତି ତା ଭିତରେ ଅଛି। ପିଶାଚ କ'ଣ କରିବ? ତୁମ ଭିତରେ ପଶିବ, ତା ରକ୍ତ ଶୋଷିଦେଲା, ତାର ପଳେଇବ। କାମଟା ସେ କାମ ଯେତେବେଳେ ଅନ୍ତର ଭିତରେ ଆସେ, ସେଟା ପିଶାଚ ଭଳି, ସେ ସବୁ ପିଶାଚ ଭଳି ତୁମକୁ ତୁମ ରକ୍ତକୁ ଶୋଷିବ, ସରିଲା। ଆଉ କ'ଣ? ତାର ମାଇଣ୍ଡ ମନର ଯୋଉ ରଜଗୁଣର ତାର ଭାବନାଟା ପୂର୍ଣ୍ଣ ହେଇଗଲା, ସେ ତାର ତୁମକୁ ଛାଡ଼ିଦେବ। ତୁ ପୁଣି ବିଷାଦରେ, ଆତ୍ମା କ'ଣ କରୁଛି? ପୁଣି ବିଷାଦରେ ରହିଲା। ତୁ ଲାଗିଗଲା ତୁମକୁ ଇଏ ଆଉ ପିଶାଚ ଲାଗିଲା। ପ୍ରେମର ସେଟା ନାହିଁ। ପ୍ରେମର ଯୋଉ ବିରହଟା ଅଛି, ସେଥିରେ କ'ଣ ଅଛି? ସେଥିରେ ସବୁବେଳେ ସ୍ଫୂର୍ତ୍ତି, ସବୁବେଳେ। ସେଥିପାଇଁ ଗୋପୀମାନେ କୃଷ୍ଣ ଥିଲାବେଳେ ଯେତିକି ତାଙ୍କର ଚିନ୍ତା ନଥିଲା, କୃଷ୍ଣ ପଳେଇଗଲା ପରେ ଅଧିକ ଚିନ୍ତା, ଅଧିକ ଚିନ୍ତା। ସେମାନେ ତ ଆଉ କେବେ ଶୋଇବି ନାହାନ୍ତି। ରାଧାରାଣୀ ତ କେବେ ଶୋଇବି ନାହାନ୍ତି। ଏ କୃଷ୍ଣ ଥିଲାବେଳେ ତ ମଙ୍ଗଳା ଆରତୀ ସରିଲା ପରେ ଯାଇକି ରାଧାରାଣୀ ଶୋଇଯାଆନ୍ତି। କୃଷ୍ଣ ଗଲା ପରେ ରାଧାରାଣୀ କେବେ ଶୋଇପାରନ୍ତିନି। କାହିଁକି ଶୋଇପାରନ୍ତିନି? ଆଖି ବନ୍ଦ କରିବେ, ଆଖି ବନ୍ଦ କଲେ କଳା କୃଷ୍ଣ ଚିନ୍ତା ଆସିବ। ଆଖିଟା ବନ୍ଦ କଲେ କ'ଣ ହବ? ଆଉ ଅନ୍ଧକାରରୁ ଡରନ୍ତି, ଏଣେ ଆଖି ବନ୍ଦ କରି ଡରନ୍ତି। କୃଷ୍ଣ ସ୍ମୃତି ଅନ୍ଧକାର ଦେଖିଦେଲା ମାନେ କ'ଣ ହବ? ସେତେବେଳେ କ'ଣ ବିଜୁଳି ଥିଲା ନା ହାଲୋଜେନ ଲାଇଟ୍ ଲାଗିଥିଲା କୋଉଠି ବୃନ୍ଦାବନ? ସେମାନେ ସେଇ କ'ଣ ତେଲ ଦୀପ, ଘୃତ ଦୀପ, ଘୃତ ଦୀପ ତ ନାହିଁ, ଯୋଉ ତୈଳ ଦୀପ ଗୁଡ଼ା ସବୁ ବ୍ୟବହାର କରୁଥିଲେ। ସେତେବେଳେ କ'ଣ କିରୋସିନ ଥିଲା କି? ପୂର୍ବରୁ କ'ଣ ଥିଲା? ଏଇ କରଜ ତେଲ, ତେଲ ସବୁ ଜାଳୁଥିଲେ ନା ଆଉ ଦୀପ ସବୁ ଜାଳୁଥିଲେ। ବାୟୁମଣ୍ଡଳ ଶୁଦ୍ଧ ହଉଥିଲା, ସୁନ୍ଦର ବାସ୍ନା ଆସୁଥିଲା। ଆଉ ଦୀପରେ କ'ଣ କରିବେ? ଦୀପରେ ଯେତେବେଳେ ଥିବେ ସେତେବେଳେ କିଛି ମନ କ'ଣ ସେତେବେଳେ ବି ସେ କୃଷ୍ଣ ଚିନ୍ତା। ସେ ଶିଖାକୁ ଦେଖିଲେ ବି ତାଙ୍କର କୃଷ୍ଣଙ୍କର ବସ୍ତ୍ର ଚିନ୍ତା ଆସୁଥିଲା। କୃଷ୍ଣ ଚିନ୍ତାରେ କେବେ ବିରତ ହଉନଥିଲେ। ଅନ୍ଧକାରକୁ ଦେଖିଲେ କୃଷ୍ଣ ଚିନ୍ତା, ଆଖି ବୁଜିଦେଲେ କୃଷ୍ଣ ଚିନ୍ତା। ଶୋଇବି ନାହାନ୍ତି, ଶୋଇବି ନାହାନ୍ତି। ସଂସାର ବାହାର କଲେ ଦେଖା ଯଦି କାମଟା ପ୍ରେମ ସହିତ ସମାନ, କିଏ ତା ସ୍ତ୍ରୀ କତିରୁ ବିରହ ଯାଇକି ସେ ଖାଇବା ପିଇବା ଛାଡ଼ି ଦେଇକି ସେ ଏମିତି 50 ବର୍ଷ ଅପେକ୍ଷା କରି ରହିଛି। ଆମ କର୍ମକାଣ୍ଡ କ'ଣ ରହିଛି? କେତେ ବର୍ଷ ପରେ ଶୁଦ୍ଧି ହୁଅନ୍ତି ଖବର ନ ପାଇଲେ? ସ୍ୱାମୀ ସ୍ତ୍ରୀ ଯଦି ପଳେଇ ଯାଇଥିବ, ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ। 12 ବର୍ଷ ପରେ ଆଇଗଲା, ଶୁଦ୍ଧି ହବ, ଆଉ ଘର ବଂଶମାନେ ଶୁଦ୍ଧି ହେବେ, ଆଉ ସ୍ତ୍ରୀ ତାର ଖାଞ୍ଚ ଭାଙ୍ଗିବ, ବିଧବା ହେଇଯିବ। 12 ବର୍ଷ ଅପେକ୍ଷା କରି ଆଇଲାନି ପତି, ଆଉ କର୍ମକାଣ୍ଡରେ ଏଟା ରହିଲା। ସେ ଆଉ ପତିର ହିସାବ ପାଇଲାନି, ଗଲା। ଆଉ ତାର ଗୋପୀମାନେ କ'ଣ କରିଥାନ୍ତେ? ମଥୁରାରୁ ହିଁ ଆଶା ଛାଡ଼ି ଦେଇଥାନ୍ତେ। 25 ବର୍ଷ ନା, ବୃନ୍ଦାବନ ମଥୁରା ମିଶିକି 25 ବର୍ଷ। ମଥୁରା ଆଉ 75 ବର୍ଷ ଯୋଉ ଚାହିଁକି ରହିଲେ କୋଉଠିକି? ଦ୍ୱାରକା କୃଷ୍ଣ ଗଲେ, 100 ବର୍ଷ ଚାହିଁକି ରହିଲେ। ପ୍ରତିଦିନ ଆଶାର ସଞ୍ଚାର ହଉଥିଲା। ପ୍ରେମର ଯୋଉ ବଳ ଅଛି, କାମର କ'ଣ ଅଛି? ଏଇଟା କିଛି ନାହିଁ। ଜୀବନଟା ଗୋଟେ ଦୁର୍ବଳ କାହିଁକି? ତାର କାମ ପାଇଁ ନା। କାମ ମାନେ ନିଜ ସୁଖ, କେବଳ ସ୍ତ୍ରୀ ସୁଖ କଥା ଚିନ୍ତା କରେନି। ତୁମେ ଯେତେବେଳେ ସବୁବେଳେ ନିଜ ବିଷୟରେ ଚିନ୍ତା କରିବ, ଭଲ ମନ୍ଦ, ଏଇଟା ସବୁ କାମର ବିସ୍ତାରଟା। କାମ ପାଖରୁ ସବୁ ଆସିଛି। କାମ ପୂରଣ ହେଇଗଲା ତ କାମର ପିପାସା ବଢିଲା, କାମ ପୂରଣ ନହେଲା ତ କ୍ରୋଧ ଆସିଗଲା, କାମ ପୂରଣ ହେଇଗଲା ତ ନାଇଁ, କାମ କ୍ରୋଧ, ତାପରେ ଲୋଭ ବଢିଲା, ପୂରଣ ହେଇଗଲା ସେ ଜିନିଷଟା। ଟଙ୍କା ବି ଚାହୁଁଛ, ଟଙ୍କା ମିଳିଗଲା, ଲୋଭ ବଢିଲା। ସ୍ତ୍ରୀ ଚାହୁଁଛ, ସ୍ତ୍ରୀ ମିଳିଗଲା, ଧନ ଚାହୁଁଛ, ଯାହା ଚାହୁଁଛ ତୁମେ ମିଳିଗଲା, ଲୋଭ ବଢିଲା। ତାପରେ ମୋହ, ଲୋଭ ଆସିଗଲା ପରେ ତାପରେ କଣ ହବ? ମୋହ ଆସିଲା। ସବୁ କାମରୁ ଆସିଛି ନା। ଭଗବାନ କହିଲେ କାମ ଏସ, ଏଇ ହଉଛି କାମ, କ୍ରୋଧ ଏସ, ଅର୍ଜୁନ ପଚାରିଲେ କେଉଁଠୁ ଆସିଲା ଇଏ? ସେଇ କାମ, ସେଇ କ୍ରୋଧ, ଜୀବ ସେଥିପାଇଁ ପାପ କରୁଛି। ରଜତ ଗୁଣ ସମୁଦ୍ଭବ, ରଜଗୁଣରୁ ଆସିଛି। କାମରୁ ମୋହ, କାମରୁ ଯେତେବେଳେ ପୂରଣ ହେଇଗଲା ତୁମର କାମ୍ୟ ବସ୍ତୁଟା, ମୋହ ଆସିଲା। ତାପରେ ମଦ, କାମ୍ୟ ବସ୍ତୁ ଯେତେବେଳେ ପୂରଣ ହେଇଯିବ, ମୋର ମଦ ଗର୍ବ ହେଲା, ମୁଁ ଦେଖ କରିଦେଲି, ମୁଁ ଏଇଟା ପାଇଗଲି। ଆଉ ଲାଷ୍ଟ ରହିଲା ମାଶ୍ଚର୍ଯ୍ୟ। ମାଶ୍ଚର୍ଯ୍ୟ ମାନେ ତୁମେ ଭୋଗ କରୁଛ ନା, ଆଉ ଗୋଟେ କାମି ସେମିତି ଭୋଗ କରୁଛି। ତୁମର ଗୋଟେ କାର ଅଛି, ଆଉ ଗୋଟେ ଲୋକର କାର ଅଛି। ଆସିଲା କୋଉଠୁ? କାମରୁ, ସବୁ କାମରୁ ଆସୁଛି। ସେଥିପାଇଁ ଏଇ ଯୋଉ ପରିଣତି ରହିଲା ଜୀବର ଯୋଉ ଅବସ୍ଥା ରହୁଛି, ଏସବୁ ପ୍ରେମର ସନ୍ଧାନଟା ସେ ଜାଣିନି। ଆଉ ଆମର ଯୋଉ କୃଷ୍ଣ ଚେତନାଟା ଅର୍ଥ ହଉଛି କେବଳ କୃଷ୍ଣଙ୍କୁ ଭଲ ପାଇବା। ସେଠି ଭଲଟା ଗୋଟେ କେମିତି ପାଇବ? ଗୋଟେ ଜୀବଟା ତ ତାର ସବୁବେଳେ ଆକର୍ଷଣଟା ରହୁଛି କାହା ପ୍ରତି? ତାର ନିଜର ଦେହ ପ୍ରତି, ଗୋଟେ ଖାଇବା ପ୍ରତି, ନାରୀ ପ୍ରତି, ଧନ ପ୍ରତି ତାର ଗୋଟେ ଆକର୍ଷଣ ରହିଛି। ସେ ଭଲ କେମିତି ଭଗବାନ ପାଇବ? ସେଥିପାଇଁ ଏସବୁ ଏତେ ପ୍ରକାର ବ୍ୟବସ୍ଥା କରାଯାଇଛି, କେବଳ ଏତେ ଯୋଉ ସେବା ଭଲ ମନ୍ଦ ଯୋଉ ଅନୁଷ୍ଠାନ ଗୁଡ଼ା ରଖାହେଇଛି ନା, ସବୁଥିରେ ସିକ୍ରେଟ କେବଳ ଗୋଟେ ଜିନିଷ ରହିଛି, ଏ ଜୀବଟା କେମିତି ନିଜ ସୁଖଟାକୁ ଛାଡ଼ୁ।
ଭୁଲି।
ଆଉ ନିଜ ସୁଖ ଛାଡ଼ିପାରିବେ କି? ସେ ସେବା କଲେ ତା ନିଜ ସୁଖ ଦରକାର, ସେ ଯାହା କରେ ତାର ନିଜ ସୁଖ ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ ନା, ଇଏ ତ ହବନି ଜୀବମାନଙ୍କ ଦ୍ୱାରା। ସେଥିପାଇଁ ଯେମିତି କୁହନ୍ତିନି ଡ୍ରେନ୍ ପାଣିକି, ଗୁରୁଦେବ ସେ କଥା କୁହନ୍ତି, ଡ୍ରେନ୍ ପାଣିକି ତାକୁ ଆଣିକି ଫିଲ୍ଟର କରିକି ଦିଆହଉଛି। ଜୀବଟା କ'ଣ? ଜୀବଟା ଶୁଦ୍ଧ ପ୍ରେମଟା କ'ଣ ଜାଣିପାରିବ ନାହିଁ। ସେ ଶୁଦ୍ଧ ପ୍ରେମ କ'ଣ କି ଜାଣିପାରିବନି। ଭଗବାନଙ୍କର କେବଳ 24 ଘଣ୍ଟା ବସ, ଭଗବାନଙ୍କର ନାମ କର, ପ୍ରଭୁଙ୍କର ନାମ କର, ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କର ସେବା କର, ଏଇଟା ହେଇପାରିବ। ହେଲେ ତାଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହଉଛି ଗୋଟେ ଜୀବ ପାଇଁ। ଏବେ ଏଇ ଯୋଉ କୀର୍ତ୍ତନରେ ଯୋଉ ପଶିଲା, କୀର୍ତ୍ତନରେ ମହାପ୍ରଭୁ ଏଇଟା ସବୁ କଲେ ନା, ଜୀବର ରୁଚି ଆସିବନି, ଜୀବର ରୁଚି ଆସିବନି ନାମରେ।
ଆସିବେ।
ସେଥିପାଇଁ ତାକୁ କହିଲେ ଠିକ ଅଛି, ବାଦ୍ୟ ତର୍ଜିକ କ'ଣ କୁହନ୍ତି ତାକୁ, ବିଭିନ୍ନ ବାଦ୍ୟ ଯନ୍ତ୍ର ନେଇକି ତୁମେ ବି କୀର୍ତ୍ତନ କର। କାହିଁକି କେମିତି ଗୋଟେ ପ୍ରେମଟା ତାର ଆସକ୍ତିଟା ଏଠି ଆସୁ, ନହେଲେ ଜୀବ ଟୋଟାଲ ଜୀବ ହିଁ ତାର ସବୁବେଳେ ଆସକ୍ତି କୋଉଠି ରହିବ? ନିଜ ସୁଖ ରହିବ। ଆଉ ନିଜ ସୁଖ ରହିଲେ ସେଗୁଡ଼ା ବୁଝିବ କ'ଣ? ସେ ପ୍ରେମକୁ ଟୋଟାଲ ନିଜ ସୁଖ ମାନେ ହିଁ ଦୁଃଖ। ସଂସାର ଦୁଃଖୀଟା କିଏ? ଯିଏ ଯେତେ ନିଜ ସୁଖ ପଛରେ ଧାଉଁଛି ସେ ଦୁଃଖୀ। ଆଉ ନିଜ ସୁଖ ପଛରେ ଧାଇଁବା ଅର୍ଥ କ'ଣ? ତୁମେ କାମ ପଛରେ, କାମନା ପଛରେ ଧାଉଁଛ, ଧନ କାମନା ହଉ, ସ୍ତ୍ରୀ କାମନା ହଉ, ଯେ କାମନା ହଉ, ଧାଉଁଛ। ଆଉ ସେଇଟା ସମସ୍ତେ ଜଗତ ସାରା ଖୋଜୁଛନ୍ତି, ଆଉ ସେ କ'ଣ ବୁଝିବେ? ତେଣୁ କୃଷ୍ଣ ଆସିଛନ୍ତି ଏଠି ଯୋଉ ପ୍ରେମର ଯୋଉ ବିରହରେ ଯୋଉ କ'ଣ ଗୋଟେ କୁହାଯାଏ ପରକୀୟା ରସରେ, ଏ ଯୋଉ ନିରବଚ୍ଛିନ୍ନ ଗୋପୀମାନଙ୍କୁ ଚିନ୍ତା କରିବେ, ଆଉ ଗୋପୀମାନେ ନିରବଚ୍ଛିନ୍ନ କୃଷ୍ଣଙ୍କୁ ଚିନ୍ତା କରିବେ। ଏଇ ଯୋଉ ବୈଚିତ୍ରତା, ପ୍ରେମର ଯୋଉ ବୈଚିତ୍ରତା ରହିଲା, ଆସ୍ୱାଦନ କରିବେ ସବୁବେଳେ ନିରବଚ୍ଛିନ୍ନ। ତୁମେ ଚିନ୍ତା କର, ତୁମେ 24 ଘଣ୍ଟା ଆମେ କୃଷ୍ଣଙ୍କୁ ଚିନ୍ତା କରିପାରୁଛୁ? କୁଆଡ଼େ କୁଆଡ଼େ ମନ ପଳେଇ ଯାଉଛି ନା, ହେଇପାରିବ। ସେ ସେମିତି ଚିନ୍ତା କରୁନଥିଲେ, ପୁରା ବ୍ୟାକୁଳରେ ଚାତକ ଭଳି ଚିନ୍ତା କରିଥିଲେ। ଚାତକ କ'ଣ? ଚାତକର ସ୍ୱଭାବ କ'ଣ?
ବର୍ଷାକୁ ଚାହିଁ ରହିଥିବେ।
ହଁ, ବର୍ଷା ଖାଲି କ'ଣ ଚାହିଁକି ରହିବ? ବର୍ଷା ଜଳ ହିଁ ପିଇବ, ଆଉ କ'ଣ କରିବ? ବଜ୍ର ହେଲେ ବି ବଜ୍ର ଆଘାତ ହବ, ଏ ବିଜୁଳି ଗୁଡାକ ଝଡ଼ଝଡ଼ କଡ଼କଡ଼ି ଝଡ଼ଝଡ଼ି ମାରୁନି କି, କେତେ ଜୋର ଆବାଜ କରୁଛି, ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ସେ ମରିଯିବ ବରଂ ସେ ପାଣି ପିଇବି। ଏଗୁଡ଼ା କୋଉଠି ତୁମର ଅଛି ଭଲ ପାଇବାର ଅଛି କିଛି? ଭଲ ପାଇବା ଗୋଟେ ଧକ୍କା ମାରିଲେ ତୋର ଗଲା। ଆଉ ତୁମର ଯୋଉ ପ୍ରେମ ପ୍ରେମିକା କହୁଛ ବା ଯାହା ସବୁ କହୁଛ ତମ ଭାଷାରେ ସବୁ, ସେ ତାକୁ ଗୋଟେ ଧକ୍କା ଲଗେଇଦେଲେ ଗଲା, ଇଏ ତାକୁ ଧକ୍କା ଲଗେଇଦେଲେ ଗଲା, ସରିଲା କାମ। ଏ ତୁ ତୋ ପାଖରେ ରହିବିନି, ଚଲ ଚାଲ। ଇଏ ହବନି। ପ୍ରେମରେ ଚାତକ ଭଳି ହେବାକୁ ପଡ଼ିବ। ଚାତକ କ'ଣ କରେ? ତା ଜୀବନଟାକୁ ବାଜି ଲଗେଇଛି, କେବଳ ତ ପିଇବି, ସେ ଉପରକୁ ଅନେଇବ ବର୍ଷା। ଆଉ ବର୍ଷା ଜଳ କ'ଣ ଏମିତି ଶୀଘ୍ର ମିଳିଯିବ? ବର୍ଷା ହବ ମାନେ କ'ଣ ହବ? ଘଡ଼ଘଡ଼ି ହବ, ଚାତକର କଣ ମରଣ ହେଇଯିବ ନାଇଁ? ସେ ସବୁ ସହିବ। ଆଜି ଗରମ ସହୁଛି କି ନାହିଁ? ଚାଁ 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 ଗରମ ହଉଛି, ସୂର୍ଯ୍ୟତାପ ସହିବ, ଘଡ଼ଘଡ଼ି କି ଚଡ଼ଚଡ଼ି ଯାହା ଯୋଉ ବଜ୍ରାଘାତକୁ ସହିବ, କିନ୍ତୁ ତାର ଜଳ ଦରକାର। ଜଳ ବିନା ସେ ଚଳିବନି, ତାର ବର୍ଷା ଜଳ ଦରକାର। ପ୍ରେମ ମାନେ ପ୍ରେମିକ ମାନେ ଏଇଭଳିଆ। ଆଉ ସେ ପ୍ରେମଟା ଏ ଜଗତର ଗୋଟେ ନାହିଁ। ଆଉ ଶୁଦ୍ଧ କୃଷ୍ଣ ପ୍ରେମ ଯେନ ଜାମ୍ବ ନଦୀ ହେମ, ସୁନା ଯେମିତି, ସୁନାରେ ତୁମେ କ'ଣ ଆଉ ସୁନାଟା କ'ଣ ସବୁବେଳେ ସୁବର୍ଣ୍ଣଟା ସବୁବେଳେ ସୁବର୍ଣ୍ଣ, ଆଉ ତ ତରଳିଲେ ସୁବର୍ଣ୍ଣ, ସେ କଠିନ ରହିଲେ ବି ସୁବର୍ଣ୍ଣ, ସବୁବେଳେ ସୁବର୍ଣ୍ଣ। ତା ଦେହରେ କ'ଣ ଥାଏ? ଟିକେ ଖାଦା ମିଶେଇ ଦେଇଛନ୍ତି। ଏ ବଣିଆ ସବୁ ମିଶେଇଲା ବେଳେ ସେ ତାଙ୍କର ଜାଣିଛନ୍ତି ସେ କ'ଣ ମିଶେଇ ଦେବେ। କିନ୍ତୁ କୃଷ୍ଣ ପ୍ରେମଟା କ'ଣ? ସେ ଜମ୍ବୁ ନଦୀ ହେମ, ଜମ୍ବୁ ନଦୀ ଯୋଉ ଅଛି ସ୍ୱର୍ଗରେ, ସେଠି ଯୋଉ ସ୍ୱର୍ଣ୍ଣ ମିଳେ ସେଇଭଳି, ସେଥିରେ କିଛି ମିଶ୍ରିତ ନାହିଁ। ପ୍ରେମର କିଛି ମିଶ୍ରିତ ନାହିଁ। ନିଜ ସୁଖ, ନିଜ କାମ, ଲାଭ, ପୂଜା ପ୍ରତିଷ୍ଠା, ଏସବୁ କିଛି। ସେଥିପାଇଁ ସେ ଲେଖିଲେ ଅନ୍ୟାଭିଳାଷୀ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମ। ଏ ପ୍ରେମ କମ ବଡ଼ କଥା ରହିଲାଣି। ଆଉ ଇଏ କ'ଣ କେବଳ ମାୟା ଛାଟ ମାରିଛି ବୋଲି ଖାଲି ପଳେଇ ଆସିବା କଥା ନା କ'ଣ? ଆରତି ପ୍ରଭୁପାଦ ଲେଖିଲେ ଆରତି ଅର୍ଥାର୍ଥୀ 99% କଳି ଯୁଗରେ ସବୁ କିଛି କାମନା ଅଛି ଆଉ କିଛି ସଂସାର କଷ୍ଟ ପାଇଛି। ଏ ଭାଗ୍ୟବାନ ପଳେଇ ଆସିଲେ ନା, ସେଇ କଷ୍ଟ ସଂସାର ମାୟା କି ତାଡ଼ା ଦେଇଯିବା ଆସିଲେ। କିନ୍ତୁ ଲକ୍ଷ୍ୟଟା କ'ଣ ରହିବା ଦରକାର? ଲକ୍ଷ୍ୟଟା ଇଏ, ଆସିଲି ତ ସଂସାର କଷ୍ଟ ପାଇକି, କିନ୍ତୁ ସଂସାର ଯାହା ମାୟା କଷ୍ଟ ଦେଇଛି ଭଲ କରିଛି। ଆସିକି ମୁଁ ଲକ୍ଷ୍ୟଟା ଜାଣିବା ଦରକାର। ଲକ୍ଷ୍ୟଟା କ'ଣ? ଆଉ ନହେଲେ ପୁଣି ମଠ ମନ୍ଦିରକୁ ଆସିବା ଭକ୍ତ ହେଇକି ପୁଣି ନିଜ ସୁଖରେ ଲାଗିଲେ ସେଟା ବି ସେଟା ଦୁଃଖ, ସେଟା ଦୁଃଖ ନା। ଆଉ ଏ ଯୋଉ ପୁଣ୍ୟକର୍ମୀ ଯେମିତି କଣ ବୁଝିପାରୁଛ ନା? ପୁଣ୍ୟ କର୍ମୀ ଲୋକ ଅଛନ୍ତି, ତା ଭିତରେ କିଏ କଣ ଅଛନ୍ତି? ପୁଣ୍ୟବାନ କର୍ମୀ ଅଛନ୍ତି। ସେ ଆମିଷ ଖାଆନ୍ତିନି, ମନ୍ଦିରକୁ ଯାଆନ୍ତି, ସେ ସିନା ପୁଣ୍ୟକର୍ମ କରୁଛନ୍ତି, ସମସ୍ୟାଟା ତାଙ୍କ ପାଇଁ ସମାନ ଅଛି କି ନାହିଁ? ସେଇ ପିଲା ଛୁଆ ସମସ୍ୟା, ସେଇ ଘର ସମସ୍ୟା, ସବୁ ସେ ସମସ୍ୟା ସେ ଅଛି। ନାଁଟା ଖାଲି କ'ଣ? ପୁଣ୍ୟ, ପୁଣ୍ୟବାନ। ସେଭଳିଆ ଆମେ ଖାଲି ଭକ୍ତ ହେଲେ ଚଳିବନି। ହଁ, ଆମେ ଭକ୍ତ ହେଇଛେ ଆଉ ଆରେ ଆମେ ପୁଣ୍ୟକର୍ମୀ ନୁହନ୍ତି। ଭକ୍ତ ଆମର ଲକ୍ଷ୍ୟଟା ହଉଛି କ'ଣ? କୃଷ୍ଣ ସୁଖ। ଏ ଟ୍ରାଏ କର ଏଇ ଜନ୍ମରେ, ଏଇ ଜନ୍ମରେ କିଛି ଚେଷ୍ଟା କର, କିଛି କର, କୃଷ୍ଣକୁ ସୁଖ ଦେବା ପାଇଁ ଚେଷ୍ଟା କର। ଗୁରୁ କୃଷ୍ଣ କେମିତି ସୁଖ ଦେବ କିଛି ଚେଷ୍ଟା କର, ତାପରେ ତୁମେ ଦେଖିବ କୃଷ୍ଣ କେମିତି ତମକୁ ସାହାଯ୍ୟ କରୁଛନ୍ତି। ଆମେ ଯଦି ଟୋଟାଲ ହଁ ମୁଁ ଭଲରେ ଅଛି, ଏଠି ସୁଖରେ ଅଛି, ରହିଛି, ଏମିତି ଭଜନ କରୁଛି, ଏମିତି ଭାବିବା ହବନି। ଏଇ ଯୋଉ ଶିକ୍ଷାଟା ରହିଲା, ଗୋପୀମାନେ ଯୋଉମାନେ କୃଷ୍ଣଙ୍କୁ ପତି ରୂପରେ, କାହାକୁ ପତି ରୂପରେ ବରଣ କରୁନାହାନ୍ତି, ସେମାନେ ହେମନ୍ତ ମାସରେ କ'ଣ କରୁଛନ୍ତି? ଅଗ୍ରହାୟଣ। ହଁ, ସେମାନେ ଆସିକି କାତ୍ୟାୟନକୁ ପୂଜା କରୁଛନ୍ତି। କେମିତି ପୂଜା କରିବେ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆପ୍ଲୁତାମ୍ବସି କାଳିନ୍ଦ୍ୟା ଜଳାନ୍ତେ ଚୋଦିତାରୁଣୈ କୃତ୍ୱା ପ୍ରତିକୃତିಂ ଦେବୀಂ ଅର୍ଚୟନ୍ ରୂପସୈକତିಂ ଗନ୍ଧେ ମାଲ୍ୟେ ସୁରଭି ବଲିଭି ଧୂପଦୀପକୈ ଉଚ୍ଚାବତେଶ୍ଚ ପହାରେಂ ପ୍ରବାଲ ଫଳତଣ୍ଡୁଲୈ। ଅର୍ଚନ କରୁଛନ୍ତି। ଅର୍ଚନ ଦୁଇ ପ୍ରକାର ନା, ଗୋଟେ ହଉଛି କ'ଣ ଚଳା ବିଗ୍ରହ ହଉଛନ୍ତି ଦୁଇ ପ୍ରକାର, ଚଳା ଅଚଳା। ଭଗବାନ ଏକାଦଶ ସ୍କନ୍ଧରେ କହୁଛନ୍ତି ଆରେ ଚଳା ଗୋଟେ ଅଚଳ। ଚଳ ମାନେ ଯୋଉ ବିଗ୍ରହଙ୍କୁ ଆଉ ଅଚଳ ବିଗ୍ରହ। ଅଚଳ ବିଗ୍ରହ ମାନେ ଥରେ ଯୋଉ ପ୍ରାଣ ପ୍ରତିଷ୍ଠା କରିଦେଲ, ଭଗବାନ କହିଲେ ନା ଆଠ ପ୍ରକାର ବିଗ୍ରହଙ୍କର କଥା ସବୁ କହିଲେ। କ'ଣ? ଶୈଳେ ଦାରୁମୟୀ ଲୋହି ଲେପ୍ୟା, ଶୈଳ ଶିଳାରେ, ଏ ଯୋଉ ଶିଳାରେ, ଲୋହି ଧାତୁରେ, ଶୈଳ ଲୋହି ଲେପ୍ୟା,
ମାଟି କାନ୍ଥରେ
ଲେପ୍ୟା ଲେଖା, ଲେଖା ମାନେ ଯୋଉ ଫଟୋ, ସୈକତି ବାଲି, ୟା ଭିତରେ ଦୁଇ ପ୍ରକାର ରହିଲା।
ଚିତ୍ର,
ମନୋମୟୀ ମନରେ, ମଣିମୟୀ ଧାତୁରେ, ମଣି ଧାତୁରେ।
ମଣି, ଷ୍ଟୋନ୍।
ଏ ଆଠଟା ଯୋଉ ପ୍ରଭୁଙ୍କର ଏ ଅଷ୍ଟ ପ୍ରକାର ଅର୍ଚା ବିଗ୍ରହ ଯୋଉ ରହିଲେ, ତା ଭିତରେ ଚଳ ରହିଲେ, ଅଚଳ ରହିଲେ। କିଛି ବିଗ୍ରହଙ୍କୁ ଯୋଉ ବିଧାନ ରହିଛି, ଯୋଉ ଭଗବାନ ଯୋଉ ପୂଜା ବିଧାନ କହିଛନ୍ତି, ଯେମିତି ଶୈଳ ଦାରୁ ଧାତୁର ବିଗ୍ରହ, ଇଏ ଅଚଳ ହେଇଗଲା। ଅଚଳ ମାନେ କ'ଣ? ଆଙ୍କୁ ଆଉ ଉଝେଇ, କୋଉ ଲୋକ କୁହନ୍ତି ଉଝେଇ ଦିଅ, ମୂର୍ତ୍ତିକା ବାଲି ଆଙ୍କୁ ସବୁ ଉଝେଇ ପାରିବ। ଭଗବାନ କହିଛନ୍ତି ଯେମିତି ଆମ ଫଟୋକୁ ପୋଛୁନେ, ପ୍ରଭୁଙ୍କୁ ଫଟୋକୁ ପୋଛିବା, ଯେମିତି ସମସ୍ତେ ବିଗ୍ରହ ସେବା କରିବେନି, ଫଟୋକୁ ରଖିବା, ପରିଷ୍କାର କରିବା। ଭଗବାନ କହିଛନ୍ତି ସ୍ନାନ ଆଦି ଆବଶ୍ୟକ ନାହିଁ, ଭାଗବତରେ ବି କହିଛି ତାଙ୍କୁ କେବଳ ପରିଷ୍କାର କରିବାକୁ ପଡ଼ିବ। ସେ ପୂଜା ସମସ୍ତେ କ'ଣ ବିଗ୍ରହ ରଖିପାରିବେ? ସେଟା ହିଁ ପୂଜା ବୋଲି ପ୍ରଭୁ ନିଜେ କହିଛନ୍ତି। ଉଦ୍ଧବ ଅର୍ଚନ ମାର୍ଗଟା କହୁଛନ୍ତି, ମୋ ପାଇଁ କେମିତି ଫୁଲ ଗଛ ଲଗେଇବ, ଫଳ ଗଛ ଲଗେଇବ, ଭଗବାନ ନିଜେ ସବୁ କହୁଛନ୍ତି। ଜନ୍ମାଷ୍ଟମୀ କରିବ, ନୃତ୍ୟ ଗୀତ କରିବ, ସ୍ତବ ସ୍ତୁତି କରିବ, ନାଟକ କରିବ, ସବୁ ଭଗବାନ କହିଛନ୍ତି। କେମିତି ପୂଜା କରିବ, ସବୁ କଥା କହିଛନ୍ତି।
ଚଳ ଯୋଉ ବିଗ୍ରହ ରହିଲେ ସେ ବିଗ୍ରହଙ୍କୁ, ସରି, ଅଚଳ ଯୋଉ ବିଗ୍ରହ ରହିଲେ ତାଙ୍କୁ ଆଉ ତାଙ୍କୁ ତୁମେ କେମିତି ପୂଜା କରିକି ତୁମେ ନାଇଁ ସେମିତି କରିପାରିବେ।
ବୁଝେଇ ପାରିବେ।
ପ୍ରାଣ ପ୍ରତିଷ୍ଠା, ଶୁଦ୍ଧ ବୈଷ୍ଣବ ପ୍ରାଣ ପ୍ରତିଷ୍ଠା କରେ। ବିଗ୍ରହ ସବୁବେଳେ ଅଛନ୍ତି ନା, ସବୁ ଯୁଗେ ଯୁଗେ। ଆଉ ଭକ୍ତର ଯଦି ପ୍ରଥମ ସମ୍ପର୍କ ଯଦି କିଛି ଭଗବାନ ସହିତ ସମ୍ପର୍କ ହୁଏ, ସମ୍ପର୍କିତ ହବ ଆଗେ ବିଗ୍ରହଙ୍କ ଦ୍ୱାରା। ସେଥିପାଇଁ ଗୁରୁ ଆଗେ ବିଗ୍ରହ ସେବା ଲଗେଇବେ। ସେ ବିଗ୍ରହ ଆରାଧନା ନିତ୍ୟ ନା ଦେଖୁନା କେମିତି ତତ୍ତ୍ୱ ରହିଲା। ସେ ବିଗ୍ରହ ସେବା, ଯା ବାସନ ମାଜ, ଝାଡ଼ୁ ମାର, ସେ ଯିଏ ମନ୍ଦିର ମାର୍ଜନା କଲା ବି ସେ ପୂଜାରୀକି ଆସିଷ୍ଟ କଲା। ସମ୍ବନ୍ଧଟା ଆଗେ ଏଥିରୁ ଆସିବ। ଏଇଟା ଯଦି ତୁମର ନ ହେଇପାରିଲା, ଆଉ ତୁମେ ଯେତେ ଯାହା କର ହେଇପାରିବନି, ହେଇପାରିବନି କେବେ ସମ୍ବନ୍ଧ। ଏଟା ବୈଦିକ ପ୍ରୋସେସ, ଏଟା ଭଗବାନଙ୍କର କରୁଣାଟା, ପ୍ରଭୁଙ୍କର ପାଇବାର ରାସ୍ତାଟା ଏଟା। ଆଉ ଏଟା କରିବାକୁ ହିଁ ପଡ଼ିବ।
ଚଳ।
ଚଳା ଅଚଳ ରହିଲେ ଆଉ ବିଗ୍ରହ ଭଗବାନଙ୍କର କରୁଣାମୟ ପ୍ରଭୁଙ୍କର ନାମ ବିଗ୍ରହ ବୈଷ୍ଣବ ତୁଳସୀ ସବୁ କହିଲେ ନା। ଆଉ ବିଗ୍ରହଙ୍କୁ ତୁମର ଯଦି ଆଦର ନ ରହିଲା, ପ୍ରାର୍ଥନା କାହା ପାଖରେ କରିବ? ପ୍ରଶ୍ନ ପଚାରିଛି। ଗୋଟେ ଜୀବ କହିଲେ ପରମାତ୍ମାଙ୍କୁ ପ୍ରାର୍ଥନା କର, ଦେଖିବା କରିପାରୁଛି? ସେ କରିପାରିବନି। ସେ ଜାଣିନି ପରମାତ୍ମା କୋଉଠି ଅଛନ୍ତି, ଆଉ ତାର ଶରୀର ଭିତରେ ଅଛନ୍ତି, ସେ କଣ ଜାଣିପାରୁଛି ମୋ ଭିତରେ ଭଗବାନ ଅଛନ୍ତି ବୋଲି? କିଛି ନାହିଁ, ତ କିଛି ଉପଲବ୍ଧି ହଉନି। ଆଉ ହେ ଭଗବାନ ଖାଲି ଡାକୁଛି, ଏ ତୋ ଭିତରେ ଅଛନ୍ତି ବା ପରମାତ୍ମା ଉପଲବ୍ଧି ଆମର ବି ନାହିଁ। ସେ ପ୍ରାର୍ଥନା ଯୋଉ କରିବ କାହାକୁ କରିବ? ତାର ଯୋଉ ଶ୍ରଦ୍ଧାଟା ଅଛି, ପ୍ରେମଟା ଅଛି, ଦୁଃଖଟା ଅଛି, ସବୁ ଜଣେଇବ କାହାକୁ? କାରଣ ଆମେ କଣ ପର୍ସନ, ଆମେ ଜଣେ ବ୍ୟକ୍ତି ନା, ଆମେ ନିରାକାର କେବେ ଧ୍ୟାନ କରିପାରିବାନି। ସେଥିପାଇଁ ଭଗବାନ କଣ କଲେ? କ୍ଲେଶ ଅଧିକାର ସ୍ତରସ୍ତେଷାମ ଅବ୍ୟକ୍ତ ଆସକ୍ତ ଚେତସାମ ଅବ୍ୟକ୍ତ ହି ଗତିର ଦୁଃଖ। ଭଗବାନ କହିଲେ ବହୁତ ଦୁଃଖ ସିଏ ଅବ୍ୟକ୍ତକୁ ଚିନ୍ତା କରିବା, କୃଷ୍ଣ ନିରାକାର, ନିରାକାର ଜ୍ୟୋତିକୁ ଧ୍ୟାନ କରିବା। ସେ କୃଷ୍ଣଙ୍କର ନିର୍ବିକାର ନିରାକାର ଫର୍ମକୁ, ନିରାକାର ରୂପକୁ ସେମାନେ ଧ୍ୟାନ କରୁଛନ୍ତି। ବହୁତ କଷ୍ଟ, ଭଗବାନ ନିଜେ କହିଦେଲେ ପ୍ରଭୁ ବହୁତ କଷ୍ଟ, ଗତି ଦୁଃଖ। ଆମେ କଣ?
ବ୍ୟକ୍ତି।
ଆମେ ସାକାର ନା ବ୍ୟକ୍ତି ନା? ଆମେ ସାକାରକୁ ଦେଖିଲେ ହିଁ ଆମର ରେସିପ୍ରୋକେସନ ଆସିବ, ଭାବ ବିନିମୟ ଆସିବ। ଆଉ ବିଗ୍ରହଙ୍କର ଆଚାର୍ଯ୍ୟଙ୍କର ଯୋଉ ବିଗ୍ରହ ରହିଲେ, ଆଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା କରେ, ବୈଷ୍ଣବ ପ୍ରାଣ ପ୍ରତିଷ୍ଠା କରେ। ବିଗ୍ରହ ସହିତ କମ୍ପ୍ରମାଇଜ କରିପାରିବନି, ଖେଳିପାରିବନି। ଏମିତି ଗୋଟେ ଭଗବାନ ଖେଳନା ନୁହନ୍ତି। ବିଷ ଭୂଷା ଯାହା ବି ସବୁ ଭଗବାନ ପ୍ରାର୍ଥନା କରିବା, ତାଙ୍କ ସେବା କରିବା। ଆପଣ କେମିତି ସୁନ୍ଦର ଲାଗିବ, ଆପଣ ସେ ବୁଦ୍ଧି ମୋତେ ଦିଅନ୍ତୁ। ରୋଷେଇ କରିବା, ଭୋଗ ଲଗାଇବା, ତାଙ୍କ ଶକ୍ତିଟା ତୁମର ତାଙ୍କରି ପାଖରୁ ଆସିବ। ବୈଷ୍ଣବ ପ୍ରାଣ ପ୍ରତିଷ୍ଠା କରିବ, କଣ କହିବ ବିଗ୍ରହଙ୍କୁ? କଣ କହିବେ? ପ୍ରଭୁ ଆପଣ ଏ ଜଗତକୁ ଅବତରଣ କରନ୍ତୁ।
ଆସିବ।
ସିଏ ଯେତେବେଳେ ଡାକିବେ ତାଙ୍କ ହୃଦୟ ସେମିତି ପ୍ରେମ ଥିଲା, ତାଙ୍କ ହୃଦୟରେ ପ୍ରେମ ନଥିଲେ ସେ ଡାକିଦେଲେ କଣ? ଏ ବ୍ରାହ୍ମଣମାନେ ଯୋଉ ପ୍ରତିଷ୍ଠା କରୁଛନ୍ତି କଣ ଭଗବାନ ଆସିବେ? କେହି କହିପାରନ୍ତି ହଁ ଭଗବାନ ସର୍ବତ୍ର ଅଛନ୍ତି, ସବୁଥିରେ ରହିବେନି କାହିଁକି? ଭଗବାନ ସବୁଆଡ଼େ ଅଛନ୍ତି, ସେ ବିଗ୍ରହ କାହିଁ ରହିବେନି? ଯଦି ଜଣେ ବ୍ରାହ୍ମଣ ପ୍ରତିଷ୍ଠା କରେ ବା ଜଣେ ସାଧାରଣ ଲୋକ ପ୍ରତିଷ୍ଠା କରେ, କର୍ମକାଣ୍ଡ ଲୋକ ପ୍ରତିଷ୍ଠା କରେ, ହଁ ଭଗବାନ ସର୍ବତ୍ର ଅଛନ୍ତି। ସେଇଟା ବି ଭଗବାନଙ୍କର ଫର୍ମ ନା। ତୁମକୁ ଧର୍ମ ଅର୍ଥ କାମ ମିଳିପାରିବ। ଭକ୍ତି ବୈଷ୍ଣବ ଶ୍ରୀ ବିଗ୍ରହଙ୍କ ଛଡ଼ା ଭକ୍ତି ଆଉ କେହି, ସେ ତାଙ୍କୁ ଭକ୍ତିରେ ଡାକିଛନ୍ତି। ଶୁଦ୍ଧ ଭକ୍ତ ଆହ୍ୱାନ କରିବେ, ତାଙ୍କ ପାଖରେ ରହିଲା ଅଲଗା ଲୋକ, ଅଲଗା ଯୋଉ ମନ୍ଦିର ଅଛନ୍ତି, ଯୋଉଠି ବିଗ୍ରହ ସବୁ ଅଛନ୍ତି, ଆମେ ଅମାନ୍ୟ ବି କରିପାରିବାନି। କାହିଁକି ନା ଭଗବାନ ସର୍ବତ୍ର ଅଛନ୍ତି, ସେଠି କାହିଁକି ନ ରହିବେ? ତ ଯିଏ ଡାକିଛି ସେ କୋଉଥିପାଇଁ ଡାକିଛି ମତେ କୁହ? ଯୋଉ ମନ୍ଦିରଟା ଯେତେ ହେଇଛି ଯୋଉଠି ସବୁ, ସେ କୋଉଥିପାଇଁ ମନ୍ଦିର କରିଛନ୍ତି? ଯିଏ ପ୍ରତିଷ୍ଠା ପାଇଁ ମନ୍ଦିର କଲା ତାକୁ ସେ ଠାକୁର କୋଉଥିପାଇଁ ଆଇଲେ? ହଁ, ଆଉ ପ୍ରତିଷ୍ଠା ପାଇଁ ଆଇଲେ ଆଉ ସେ କଣ ଦେବେ?
ପ୍ରତିଷ୍ଠା।
ପ୍ରତିଷ୍ଠା।
ତୁମେ ଡାକିଛ ସେଥିପାଇଁ ମୁଁ ଏଇଟା କଲେ, ମୁଁ ମନ୍ଦିରଟା କୃଷ୍ଣ ମନ୍ଦିର କଲେ ମୋର ନାଁ, ଆଉ ମରିଗଲେ ମୋ ନାଁଟା ରହିବ, ଯାହା ଇଏ ମନ୍ଦିରଟା କରିଛି। ସେଠି ସେ ବିଗ୍ରହ କଣ ତୁମକୁ ଦେବେ?
ପ୍ରତିଷ୍ଠା।
ପ୍ରତିଷ୍ଠା ଦେବେ। ଯେ ଧନ ପାଇଁ ମନ୍ଦିର କରିଛି, ମୁଁ ମନ୍ଦିର କଲେ ମୋ ଧନ ମିଳେ ତାକୁ, ସେ ବିଗ୍ରହ ପାଖକୁ ଯାଇ ଭଗବାନଙ୍କୁ ମାଗିବ, ପ୍ରଭୁ ମତେ ଭକ୍ତି ଦେ, ସେ ଦେବେ କି? ସେ ମତେ ଆରେ ତୁ ମତେ କଣ ଡାକୁଛୁ ଏମିତି? ମତେ ଯିଏ ମୋ ବାପା ଯିଏ ମତେ ଯିଏ ଡାକିଛି, ଯିଏ ମନ୍ଦିର କରିଛି, ଯିଏ ପଇସା ଦେଇଛି, ସେ ମତେ କୋଉଥିପାଇଁ ଡାକିଛି?
ପଇସା ଅର୍ଥ।
ମୋର ତ ବିଚାର ଏଇଆ, ମୁଁ କହିପାରିବିନି କଣ ସିଦ୍ଧାନ୍ତ କଣ, ମୁଁ କେବଳ ମୋର ମୁଁ ଜାଣିଛି ଭଲ ଭାବେ ବିଚାର ହେଉଛି ଏଇଆ। ମୁଁ 100% ପୁରା କନଫର୍ମ, ମୋ ମୁଣ୍ଡରେ ଏ ବୁଦ୍ଧି ଅଛି ଯେ ଶୁଦ୍ଧ ଭକ୍ତ ସେ ବିଗ୍ରହଙ୍କୁ ଆହ୍ୱାନ କରିନାହାନ୍ତି, ସେ ବିଗ୍ରହ ଭକ୍ତି ଶୁଦ୍ଧ ଭକ୍ତି ନାଇଁ, ତାଙ୍କୁ ତ ପ୍ରେମରେ ସେ ତାଙ୍କୁ ବନ୍ଧା ହେବେ। ପ୍ରେମେ କୃଷ୍ଣ ବସ ହେ, ପ୍ରେମେ ତାର ଭଜି।
ସେ ପ୍ରେମର ବଶ ହୁଅନ୍ତି। ପ୍ରେମିକ ଯେତେବେଳେ ଡାକିଦବ ଆସ, ସେ ଆସିବେ। ଆଉ ସେ ଡାକିଦିବ କାହିଁକି ପାଇଁ? ଆସନ୍ତୁ ଆପଣ ଜୀବକୁ ଉଦ୍ଧାର କରନ୍ତୁ, ଭକ୍ତି ଦିଅନ୍ତୁ। ଆଉ ଧନୀ ଯଦି ମନ୍ଦିର ଗଲା, ସେ ଧନ ପାଇଁ ମନ୍ଦିର କରିଛି, ସେ ଠାକୁର ଏଠି କଣ ଦେବେ? ଧନ ଦେବେ। ସେ ଯେତେ ମନ୍ଦିର ଅଛି ଲୋକ ଯାଉଛନ୍ତି, ଦଉଛନ୍ତି, ଧନ ପାଇଁ କରିଛି। ତୁମେ ଯେଉଁ ଉଦ୍ଦେଶ୍ୟରେ କରିଥିବ ବିଗ୍ରହ ଆଉ ସେ ସବୁଆଡ଼େ ଅଛନ୍ତି, ସେ ତାଙ୍କ ଉପରଟା କାହିଁକି ରହିବେନି? କହିବେ ହଁ ତୁ ମତେ ପୂଜା କଲୁଣୁ, ଏତେ ପଇସା ଦେଲୁଣୁ, ମୁଣ୍ଡ ପିଟୁଛୁ, ଠିକ ନେଇ ଯା, ତୋ ଯାହା ନେଉଛୁ। ଶୁଦ୍ଧ ଭକ୍ତି ତାଙ୍କର ପାଖରେ ରହିଛି। ଶୁଦ୍ଧ ଭକ୍ତ ଯୋଉ ବିଗ୍ରହଙ୍କୁ ଆହ୍ୱାନ କରନ୍ତି, ସେ ବିଗ୍ରହଙ୍କର ତାଙ୍କ ପାଖରୁ ହିଁ ତୁମକୁ ମିଳିବ। ତମ ଜୀବନରେ ଯଦି କିଛି ପାଇବାର ଅଛି, ତାଙ୍କ ହିଁ ସେବା, ତାଙ୍କୁ ପ୍ରାର୍ଥନା, ତାଙ୍କୁ ଶ୍ରଦ୍ଧା ପ୍ରୀତି ଏଠି କଲ, ସେ ତ ତାଙ୍କୁ ପାଇବାର ଅଛି। କାରଣ ସେ ଆସିଛନ୍ତି, ତାଙ୍କୁ ଜଣେ ଶୁଦ୍ଧ ଭକ୍ତ ଡାକିଛି। କେବଳ ଏ ଜଗତକୁ ଡାକିଛନ୍ତି କାହିଁକି? ଏ ଜୀବକୁ ଆପଣ ଉଦ୍ଧାର କରନ୍ତୁ, ଭକ୍ତି ଦିଅନ୍ତୁ। ଆଉ ସେ ରହିବା ପାଇଁ ବାଧ୍ୟ, ସେ କୁଆଡ଼େ ଯାଇପାରିବେନି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସେ ବିଗ୍ରହଙ୍କୁ ତୁମେ ଯଦି ଶ୍ରଦ୍ଧା ପ୍ରୀତି ନ କଲ, ସେ ସେଇଠି ରହିବେ, କିନ୍ତୁ ତାଙ୍କ ଶକ୍ତିକୁ ଆଉ ତୁମକୁ ଦେବେନି, ତାଙ୍କ କୃପାଟା ତୁମକୁ ଦେବେ, ସେ କୃପାଟା ଆଉ ଜୀବ ପାଇପାରିବେ। ଆଉ ତୁମର ଯେତେବେଳେ ଶ୍ରଦ୍ଧା ଭକ୍ତି ପ୍ରୀତି ତୁମର ବଢିବ, କଣ ହବ? ସେ ସେଇଟାକୁ ରେସିପ୍ରୋକେଟ୍ କରିବେ, ନହେଲେ ହବନି। ନହେଲେ ଭଗବାନ କାହିଁ କହିଥିଲେ ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମା ଭକ୍ତ୍ୟା ପ୍ରୟଚ୍ଛତି। ଏ କୃଷ୍ଣଙ୍କୁ ପ୍ରଶ୍ନ କରାଯିବ, ଜଣେ ବିଗ୍ରହ ସେବା କାଟି ପାରିବନି। ଏଇଠି ଗୋଟେ କଥାରେ ଧରି ଦିଆହବ ତାଙ୍କୁ। ଯେ ଲୋକ କହୁଛନ୍ତି ବିଗ୍ରହ କଣ କାଠ ପାଷାଣ, ଆରେ ଏଇଠି ଭଗବାନ ଏଇ ଶ୍ଲୋକଟାକୁ ଧରୁନା। କୃଷ୍ଣ କଣ କହିଲେ? ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମା ଭକ୍ତ୍ୟା ପ୍ରୟଚ୍ଛତି ତଦାଂ ଭକ୍ତି ପ୍ରଭୁତମ ଅସ୍ନାମି ପ୍ରୟତାତ୍ମନ। ତାହେଲେ କାହାକୁ ପତ୍ର ଫୁଲ ଦବ? ଭଗବାନ କଣ ଗୀତାଟା ଅର୍ଜୁନଙ୍କୁ ସେଇ ସମୟରେ କହିଥିଲେ? ଗୀତାରେ ତ କଣ କହିଲେ? ମୁଁ ଏଇ ଜ୍ଞାନଟା କାହାକୁ ଦେଇଥିଲି? ଇମಂ ବିବସ୍ୱତେ ଯୋଗ ପ୍ରୋକ୍ତବାନ ଅହମ ଅବ୍ୟୟ ବିବସ୍ୱାନ ମାନବ ପ୍ରାହ ମନ ଇକ୍ଷ୍ୱାକୁ ଅବ୍ରବୀତ। ସେ କହିଛନ୍ତି। ତାହେଲେ ସବୁ ଯୁଗରେ ଗୀତା ଥିଲା କି ନାହିଁ? ତାହେଲେ ସେ ସମୟରେ ଯୋଉ ଭକ୍ତମାନେ ଥିବେ, କୃଷ୍ଣ ସବୁ ଯୁଗରେ କୃଷ୍ଣ ଭକ୍ତ ଅଛନ୍ତି କି ନାହିଁ? ରାମ ଭକ୍ତ ଅଛନ୍ତି କି ନାହିଁ? ଅଛନ୍ତି। ଯେମିତି ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ରାମ ଭକ୍ତ ବି ଅଛନ୍ତି। ରାମ ଭକ୍ତ ଥିଲାବେଳେ କୃଷ୍ଣ ଭକ୍ତ ବି ଅଛନ୍ତି। ସେମାନେ କାହାକୁ ପତ୍ର ପୁଷ୍ପ ଫଳ ଦେବେ? ସେମାନେ ଯଦି ଗୀତା ପଢୁଥିବେ, ସେ କାହାକୁ ଦଉଥିବେ? ବିଗ୍ରହ। ଭଗବାନଙ୍କ ନାମ ରୂପ ବିଗ୍ରହ ତିନି ଚିଦାନନ୍ଦମୟ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ ପାଷଣ୍ଡୀ, ଯେ ବିଗ୍ରହ ନ ମାନେ ସେ ହଉଛି ପାଷଣ୍ଡୀ, ନାରକିସ ପାଷଣ୍ଡୀ, ସେ ବିଗ୍ରହକୁ ମାନୁନି, ଯମଦଣ୍ଡ ପାଇବ ସେ। ଆଉ ବିଗ୍ରହକୁ ତୁମେ ଅବହେଳା କରୁଛ, ଆଉ ତୁମର ସବୁ ପ୍ରକାର ଅନିଷ୍ଟ ହବ। ବିଗ୍ରହକୁ ତୁମେ ଆଦର କରିବନି, ତୁମର ଆଉ ଭକ୍ତି ତ ହବନି ହବନି, ସବୁ ଅନିଷ୍ଟ ହବ। ମୁଖ୍ୟ ଜିନିଷ ସବୁବେଳେ ମନେ ରଖିଥାଅ, ଶ୍ରୀ ବିଗ୍ରହଙ୍କର ସେବାର ଅସୁବିଧା ହେଲା, ତୁମର ସବୁ ପ୍ରକାର ଝଗଡ଼ା ଆସିବ। ତୁମକୁ ଲୋକ ପଇସା ଦଉଛନ୍ତି, ତୁମେ ପ୍ରଚାର କରିବା ପାଇଁ ଯାଉଛ। ଆରେ ତୁମେ ଯାଉଛ, ଯୋଉ ପ୍ରଚାର କରିବା ପାଇଁ ଯାଉଛ, କାହା ପାଇଁ ଯାଉଛ? କୃଷ୍ଣଙ୍କ ପାଇଁ। ଆଉ କୃଷ୍ଣ ତ ଏଇଟା ଖାଇନାହାନ୍ତି, ତାଙ୍କ କଥା କେହି ବୁଝିନ, ତମେ ମୁଁ ପ୍ରଚାର କରିବା ପାଇଁ ଗଲ। କାହା ନାଁ ପ୍ରଚାର କରିବ? ଆଉ ଯାହାକୁ ପ୍ରଚାର କରି ଆଣିବ ସେ କାହାକୁ ପ୍ରାର୍ଥନା କରିବ? ସେ ଆସିକି ପ୍ରାର୍ଥନା କଲେ ଠାକୁର ରାଗିକି ରହିଥିବେ, ଇଏ କୁଆଡ଼େ ଗଲା, କାହାକୁ ଧରିକି ନେଇ ଚାଲି ଆସୁଛି, ମୋ କଥା ବୁଝୁନି। ଇଏ ଛୋଟ କାମ ନାହିଁ। ତେଣୁ ଚଳ ଅଚଳ ଦୁଇ ପ୍ରକାର ବିଗ୍ରହ ରହିଲା। ଏ ଦୁଃ ଗୋପୀମାନେ ବିଗ୍ରହ ପୂଜା କରୁଛନ୍ତି, ସେ ଏ ବିଗ୍ରହ ଗୋଝେଇ ହବନି। ଏମିତି ସବୁ ବିଗ୍ରହ ସେ ଏମିତି ଲୋକମାନେ ଆଣନ୍ତିନି, ଭକ୍ତମାନେ ଆଣିଦେବେ, ଆଣିକି ରଖିବେ କିଛି ଦିନ, ତାପରେ କହିବେ କଣ କରିବା, ଆଉ ମୁଁ ପୂଜା କରିପାରୁନି, ଠାକୁର ଶୋଇ ଦେଇକି ପଳେଇ ଆସ। କିନ୍ତୁ ତୁମେ ଶୋଇ, ଠାକୁର କେତେ ଦିନ ଶୋଇକି ରହିବେ? ବିଗ୍ରହ ରଖୁଛ କାହିଁକି? ସେ କୁଆଡ଼େ ପଳେଇ ଯିବେ, କୁଆଡ଼େ ଟ୍ରାଭେଲିଂ କରିବାକୁ ପଡ଼େ, ମାସେ ମାସେ ବିଗ୍ରହଙ୍କୁ ଶୋଇ ଦେଇକି ପଳେଇ ଆସିବେ। ଆଉ ଭଗବାନ ଏତିକି ଦିନ ଶୋଇକି ରହିବେ? ତା କମର ବଙ୍କା ହେଇଯିବନି, ଉଠିପାରିବେ ଆଉ? ସେଥିପାଇଁ ସେ ସବୁ ପ୍ରଭୁପାଦ କହିଛନ୍ତି, ସେଥିପାଇଁ ପ୍ରଭୁପାଦ କହି ନାଇଁ ଆଗ୍ରହ, ପ୍ରଭୁପାଦ କଥା କହିଛନ୍ତି, ଆଗ୍ରହ, ବିଗ୍ରହ, ଗଳଗ୍ରହ, ନିଗ୍ରହ। ପ୍ରଭୁପାଦ କଥା କହିଛନ୍ତି, ତାଙ୍କ ଲେକ୍ଚର ମୁଁ ଶୁଣୁଥିଲି, ମୁଁ ଆଗରୁ କହୁଥିଲି, କିନ୍ତୁ ଦେଖିଲେ ପ୍ରଭୁପାଦ ସତ କଥା କହିଛନ୍ତି। ଆଗ୍ରହ, ଆଗେ ଆଗ୍ରହ ହବ, ମୁଁ ବିଗ୍ରହ ଆଣି ରଖିବି, ଘରେ ରଖିବି ତ ବିଗ୍ରହ, ଆଉ ସିଏ ଗୋପାଳ ରଖିଲାଣି ମୁଁ ରଖିବି, ଠାକୁର ସେବା କରିବି। ଆଗ୍ରହ, ତାପରେ ଆଣିବ ବିଗ୍ରହ, ବିଗ୍ରହ ଆଣିବ, ତାପରେ ଗଳଗ୍ରହ ତ ଟିକେ ଧରିଲା। ଗଳଗ୍ରହ କଣ হবে? ଇଏ ହିଁ ହଉଛି ମୋର କାଳ। ବର୍ତ୍ତମାନ କୁଆଡ଼େ ଯାଇପାରୁନି, କୁଆଡ଼େ ମନ୍ଦିରକୁ ଯାଇପାରୁନି, କୁଆଡ଼େ କିଛି କରିପାରୁନି, ଜପ ବି ହଉନି। ଆଗେ ପ୍ରଥମେ ଗୋପାଳ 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 ହବ, ତାପରେ କିଛି ଦିନ ପରେ କହିବେ ଇଏ ହିଁ ଗଳଗ୍ରହ ହେଲା। ତାପରେ ନିଗ୍ରହ, ତାପରେ ଦେଖ କେମିତି ଆକୁ ଛାଡ଼ିବି, କାହାକୁ ଦେବି ମୁଁ? ପ୍ରଭୁ ନେବେ କି ଟିକେ ବିଗ୍ରହ କାହାକୁ? ମୁଁ କିଏ ଭକ୍ତ ବିଗ୍ରହ ନେଲେ ଦେଖିଲେ କି ରଖୁଥିଲୁ କାହିଁ ବାପା?
ତ ଦେହଟା ତୋ ଦେହର ତୁ ଯତ୍ନ ନେଉଛୁ, ବିଗ୍ରହ ଯତ୍ନ ନେ। ସେଥିପାଇଁ ହବନି। ଆଚାର୍ଯ୍ୟମାନେ ସେଥିପାଇଁ ଉପାୟ ଦେଲେ। ସେ ବିଗ୍ରହ ଯଦି ମନ୍ଦିର ଅଛି, ମନ୍ଦିର ପାଖରେ ଭକ୍ତ ରହୁଛି, ବିଗ୍ରହ କିଛି ଆବଶ୍ୟକ ନାହିଁ। ଯିଏ ଦୂରରେ ରହୁଛି ତା ପରିବାର ସମସ୍ତେ ଭକ୍ତି ହେଇଥିବା ଦରକାର। ନହେଲେ ବିଗ୍ରହ ସେବା କରିବ କିଏ? ଠାକୁରଙ୍କୁ ଗୋଟେ ଦିନ ଖାଇବାକୁ ଦେବ, ଗୋଟେ ଦିନ ଦେବନି, ଶୁଖିଲା ଦେବ, କୋଉଦିନ ଆଉ କୁଆଡ଼େ ଯିଏ ପଳେଇବ ତାଙ୍କୁ ଶୋଇ ଦେଇକି ପଳେଇବ। ବିଗ୍ରହ ସେମିତି ହବନି। ବିଗ୍ରହଙ୍କୁ ବହୁତ ଆଦର କରିବାକୁ ପଡ଼ିବ। ସେଇ ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ଏଇଠି କ'ଣ କଲେ? ଆପ୍ଲୁତ ଅମ୍ଭସି କାଲନ୍ଦ୍ୟା ଜଲାନ୍ତେ ଚୋଦିତ ଅରୁଣୀ, ଅରୁଣ ଉଦୟ ହେବା ପୂର୍ବରୁ କିଏ ଏଇ ଯୋଉ ଗୋପୀମାନେ, ବହୁତ ଗୋପୀ ଆସନ୍ତି ଯେଉଁମାନେ ଅପୌଢ଼ା ଅନୁଢ଼ା, ବିବାହ ହେଇନଥିଲେ, କୁମାରୀ, ସେଥିପାଇଁ କୁମାରୀ ଶବ୍ଦ ଲାଗିବ।
ସୂର୍ଯ୍ୟ।
କୃତ୍ୱା ପ୍ରତିକୃତି ଦେବୀ ଅର୍ଚୟନ ରୂପ ସୈକତମ ହେରାଚନ ସୈକତ, ସୈକତ ମାନେ କ'ଣ? ବାଲି। ବାଲିରେ ସେମାନେ ପ୍ରତିକୃତି କରୁଥିଲେ। କାହାର? ଦେବୀଙ୍କର। କେଉଁ ଦେବୀଙ୍କର?
କାତ୍ୟାୟନୀ।
କାତ୍ୟାୟନୀ ଦେବୀ ବା ଭଦ୍ରକାଳୀ, ଭଦ୍ରକାଳୀଙ୍କର। ଗନ୍ଧ ମାଲ୍ୟେ ସୁରଭି ବଲିଭି ଧୂପ ଦୀପକೈ, ଗନ୍ଧ ମାଳା ସୁରଭି ଆଉ ଉପହାର ଦ୍ୱାରା, ବଲି ଅର୍ଥ ଉପହାର, ଧୂପ ଦୀପକೈ, ଧୂପ ଦୀପ ଦ୍ୱାରା ଉଚ୍ଚାବଚେଇ ଉପହାରେ, କେତେବେଳେ ଭଲ ଜିନିଷ ମିଳେ, କେତେବେଳେ ଯାହା ମିଳନ୍ତି। ବିଗ୍ରହ ସେବାରେ ବଡ଼ ଜିନିଷ ହେଲା ଶ୍ରଦ୍ଧା। ବିଗ୍ରହଙ୍କର ଭଗବାନଙ୍କର ପ୍ରୀତିଟାକୁ ସେ ଚାହାନ୍ତି। ସେଥିପାଇଁ ସେ କହିଲେ ଭକ୍ତ୍ୟା, ଭକ୍ତ୍ୟା ଅପହୃତ ଆଉ ଭକ୍ତ୍ୟା
ଭକ୍ତ୍ୟାସନା। ପ୍ରୟତ୍ନ।
ଶୁଦ୍ଧାନ୍ତ କରୁଣରେ ପ୍ରୀତି ରହିବା ତୁମର ଦରକାର ବିଗ୍ରହ ସେବାରେ, ଭଗବାନଙ୍କ ସେବାରେ। ଏଠି ସେ କଥା କହିଲେ ଉଚ୍ଚାବଚେଇ ଉପହାରେ ପ୍ରବାଲେ ଫଳତଣ୍ଡୁଲେ। ସେବକ ସେଥିପାଇଁ ଯେଉଁମାନେ ଭଗବାନଙ୍କର ସେବା କରନ୍ତି, ପ୍ରକୃତ ସେବାରେ ଲାଗି ରହେ, ଭଗବାନ ତାଙ୍କୁ କେବେ ଛାଡ଼ିବେନି। ତାର ଯଦି କିଛି ବି ଭକ୍ତି ବି ଏତେ, ସେ ଭକ୍ତିରେ ଏତେ ଆଡ଼ଭାନ୍ସ କରେନି, କିନ୍ତୁ ତାର ଗୋଟେ ଦାୟିତ୍ୱ ନେଇକି ସେ କାମଟା କରୁଛି ଭଗବାନଙ୍କ, ସେ ଭଗବାନ ତାକୁ କେବେ ଛାଡ଼ିବେନି। କାହିଁକି? ଭଗବାନ ଜାଣିଛନ୍ତି ଯେ ଏ ଜଗତରେ ଦେହର ଦାୟିତ୍ୱ ନେବା ଲୋକ ବହୁତ ଅଛନ୍ତି, ଜଗତ ସଂସାର ଦାୟିତ୍ୱ ନେବା ଲୋକ ବହୁତ ଅଛନ୍ତି। ଲୋକ ସ୍ତ୍ରୀର ଦାୟିତ୍ୱ ନେଉଛି, ପୁତ୍ରର ଦାୟିତ୍ୱ ନେଉଛି, ଘରର ଦାୟିତ୍ୱ ନେଉଛି, ଅଫିସର ଦାୟିତ୍ୱ ନେଉଛି, ଦେଶର ଦାୟିତ୍ୱ ନେଉଛି। ଏ ଯେଉଁ ନେତାମାନେ, କେଉଁମାନେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ପ୍ରଧାନ ଦେଶ, ଭଗବାନଙ୍କ ଦାୟିତ୍ୱ ନେବା ଲୋକ ଜଗତରେ କେତେ ଜଣ? ଯିଏ ଜଗତକୁ ବନେଇଛନ୍ତି। ସମସ୍ତେ ଅନ୍ୟ ସମସ୍ତଙ୍କ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, କିନ୍ତୁ ଯିଏ ଜଗତକୁ ବନେଇଲା ତାଙ୍କ ଦାୟିତ୍ୱ ନେବା ପାଇଁ କେହି ନାହିଁ। ତାଙ୍କୁ ଠିକ ଟାଇମରେ ପାଣି ଟିକେ ଦେବା, ଭୋଜନ ଟିକେ ଦେବା, ଶୟନ ଟିକେ ଦେବା, ଏଇଟା ଏଇ ଲୋକମାନେ। ଭଗବାନଙ୍କୁ ଦେଖୁନା, ଏବେ ଷ୍ଟ୍ରାଇକ୍ କରିଦେଉନାହାନ୍ତି ପୂଜାରୀ ମାନେ? ଏ ଯେଉଁ ଟ୍ରଷ୍ଟ ମନ୍ଦିର ଗୁଡ଼ାକରେ, ପୁରୀର ହଉ, ସେ ଯେଉଁ କ'ଣ ଆମର ଲିଙ୍ଗରାଜର ହଉ, ଷ୍ଟ୍ରାଇକ୍ରେ ବସିଛି, ଆମେ କରିବୁ। ଉପବାସ କିଏ ରହିବେ? ଭଗବାନ। ଭଗବାନ ଉପବାସ ରଖିଦେବେ, ଆମର ଦାବି ପୂରଣ ହେଲେ ଆମେ କରିବୁ। ଦେଖ, ଭଗବାନ କାହା ଅଧୀନରେ ବର୍ତ୍ତମାନ?
ପୂଜାରୀ।
ସରକାର ଅଧୀନରେ ରହିଲେ, କିନ୍ତୁ ଜଗତ ଯାହାର ସେ ତୁମ ଅଧୀନରେ ରହିବେ। ଇଏ ହେଉଛି କଳିଯୁଗ। ଆଉ ସେ ତ ଭଗବାନ ଦୁଃଖ ଅଛନ୍ତି, ଆଉ କ'ଣ କାହା ପ୍ରାର୍ଥନା ଶୁଣିବେ? ଆରେ କ'ଣ କାର କଥା ଶୁଣିବେ? ସେ ଏ ଦେଖୁନାହିଁ ବର୍ତ୍ତମାନ କରୋନା ଭଳିଆ ହଉଛି ବାପା। ସେ ଭଗବାନ କାହା ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଭଗବାନ ବର୍ତ୍ତମାନ କାହା ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଏ ଲୋକଟା ମୁହଁ ମୁଁ ଦେଖିବିନି, ସେ କହିଲେ ବନ୍ଦ କରିଦେଲେ, କେହି ଆସନା, ତୁମେ ଆସି ମୋତେ ଖାଲି ଡିଷ୍ଟର୍ବ କରୁଛ, ତୁମେ ତ କିଛି କରୁନା, ଡିଷ୍ଟର୍ବ କରୁଛ। ନାଇଁ, ଭଗବାନ କହୁଛନ୍ତି, ମୁଁ କାହା ମୁହଁ ମନ୍ଦିର ସେଠି ବନ୍ଦ କରିଦେଇଛି, ଭଲ ଠାକୁର ଟିକେ ଶାନ୍ତିରେ ରହୁଛନ୍ତି ନା। ଏ ଆସିକି ଯାହା ସବୁ ପ୍ରାର୍ଥନା କରିକି ମୋ ପୁଅ ବାହାର ହଉ, ମୋର ଝିଅ ବାହାର ହଉ, ମୋର ଏଟା ହଉ, ମୋର ସେଟା ହଉ, କିଛି କରିବେ ନା ଆସିକି ଭଗବାନଙ୍କୁ। ଭଗବାନ କହିଲେ ନା ତୁମେ ଆସ, ତୁମ ମୁହଁ ଦେଖିବାକୁ ଚାହୁଁ। ଏଇଭଳିଆ ସବୁ ଲ କାନୁନ ହଉଛି ନା। ଭଗବାନ ବିଗ୍ରହ ପୂଜାରୀ ଯେମିତି, ସରକାର ସେମିତି, ସମସ୍ତେ କାହାକୁ ଆମେ କ'ଣ କଣ କହିବା, ଏ ତ ଗୋଟେ ନୀତି ଦ୍ୱାରା ବନ୍ଧା ହେଇଗଲାଣି। ବୈଷ୍ଣବ ସେବା ସେମିତି ହବନି। ବୈଷ୍ଣବ ସେବା ସେମିତି ହବ, ତମେ ବୁଡ଼ିଯିବ, ପତନ ହେଇଯିବ। ମଠ ମନ୍ଦିରଟା ହେଇଯିବ, ଯେତେ ସବୁ ମଠ ମନ୍ଦିର ଆଜି ପତନ ହେଇଗଲା କୋଉମାନେ? ଏ ଯୋଉ ମହନ୍ତ ପ୍ରଥା, ଯୋଉ ସବୁ ମଠ ମନ୍ଦିରଟା ବଡ଼ ବଡ଼ ମଠ ନଥିଲା କୋଉଠି, ଯେ ମାର ମଠ, ବଡ଼ ବଡ଼ ମଠ ସବୁ ଦେଖୁଛ, ବୁଡ଼ିଗଲା କୋଉଥିପାଇଁ? ଏ ବିଗ୍ରହ ସବୁ ଅବହେଳା କରେ। ବିଗ୍ରହ ଆଗରୁ ମହନ୍ତମାନେ ନିଜେ ସେବା କରୁଥିଲେ, ନିଜେ ସବୁ ଯାଉଥିଲେ ଭଗବାନଙ୍କର। ମହନ୍ତମାନେ ଯେଉଁମାନେ ସବୁ ଥିଲେ, ଯୋଉ କ'ଣ ମଠର ଲିଡର ମାନେ ସବୁ ନିଜେ କରୁଥିଲେ, ଆରତି ବେଳେ ନିଜେ ଆସୁଥିଲେ, ଭଗବାନ ଦର୍ଶନ କରୁଥିଲେ। ଆଉ ସଦାପ୍ରୀତି ତାଙ୍କର ଥିଲା। ସେ ତ ଛାଡ଼ିଦେବେ, ସେଇଟା ଛାଡ଼ିଦେଲା, କୋଉଠି ନାରୀ ଆସକ୍ତି ହେଇଗଲେ, କୋଉଠି କ'ଣ କଲେ, ଲୋଭରେ ପଡ଼ିଗଲେ, ଗଲା, ବୁଡ଼ିଗଲା। ବିଗ୍ରହ ଅସନ୍ତୁଷ୍ଟ ରହିଲେ ତମେ ସବୁ ବୁଡ଼ିଯିବ, ପ୍ରଥାଟା ବୁଡ଼ିଗଲା। ସେଥିପାଇଁ ପ୍ରଭୁପାଦ ଭାରି ଷ୍ଟ୍ରିକ୍ଟ।
ଏଇ ଯୋଉ ଟାଇମ୍ ଟେବୁଲ ଏତେ ସବୁ କାହିଁ କରାହେଇଛି ପ୍ରଭୁପାଦ? ତୁମେ କିଛି କରିପାରିବ, ଏଇ ଟାଇମ୍ରେ ଖୋଲିବ, ଏଇ ଟାଇମ୍ରେ ରଖିବ, ଏମିତି ଭୋଗ ଲଗେଇବ, ଏମିତି କରିବ, ଷ୍ଟାଣ୍ଡାର୍ଡ ରଖାହେଇଛି ନା, ଏମିତି ମନ୍ଦିର କରିବାକୁ ଗଲେ ଏହା ରଖିବ। କାହିଁକି ପ୍ରଭୁପାଦ ଏମିତି କରିଛନ୍ତି? ନ ଜାଣିପାରିବନି ସଂସ୍ଥା। ତୁମେ କେବଳ ଭାବ ଆମେ କେବଳ ପ୍ରଚାର କରିଦେଇକି ଆମେ ସଂସ୍ଥା ଚଳେଇଦେବୁ, ନାହିଁ। ସେଲ୍ଟର କିଏ ଦେବ? ସେଲ୍ଟର ସେ ଯୋଉ ଯାହାକୁ ପ୍ରଚାର କରିକି ଆଣି ଆସେ, ତାଙ୍କୁ ଆଶ୍ରୟ କିଏ ଦେବ? ସେ କାହାକୁ ପ୍ରାର୍ଥନା କରିବେ? ଏଟା ଡ୍ରାଏ ଜିନିଷ ନୁହେଁ, ଏଟା ପୁରା ରସ ଜିନିଷ, କେବଳ ବିଗ୍ରହ, ଶ୍ରୀ ବିଗ୍ରହ। ସେଥିପାଇଁ ଯାହା ସାମର୍ଥ୍ୟ, ଯେମିତି ଗୋପୀମାନେ ଉଚ୍ଚା ବଚ୍ଚେ ପ୍ରବାଲେ ଫଳ ତଣ୍ଡୁଲେ, ତଣ୍ଡୁଳ ଦ୍ୱାରା, ପ୍ରବାଳ ଦ୍ୱାରା, ବିବିଧେ, ଉଚ୍ଚା ବଚ୍ଚେ ଅର୍ଥ ବିବିଧେ, ବିଭିନ୍ନ ଦ୍ୱାରା ସେ ସବୁ ପୂଜା କରୁଥିଲେ। କଣ ପୂଜା କରୁଥିଲେ, କେମିତି କହିବେ ମନ୍ତ୍ରରେ? ଏଠି କହୁଛନ୍ତି କାତ୍ୟାୟନୀ ମହାମାୟେ ମହାଯୋଗୀ ନଦୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପ୍ରତିମେಂ କୁରୁତେ ନମଃ ଇତି ମନ୍ତ୍ର ଜପନ୍ତସ୍ୟ ପୂଜାಂ ଚକ୍ରୁ କୁମାରିକା। ଏଠି ଜଣା ପଡ଼ିଲା ସେମାନେ କି ବିବାହ କୁମାର କୁମାର ଲାଗେନି, କୁମାର ଲାଗେ ନା, ଶ୍ରୀଯୁକ୍ତ ପରେ ଲାଗୁଛି। ଆଗେ କଣ ଲାଗେ? ଆଗରୁ କଣ ଲେଖା? ପାଠ ଯେତେବେଳେ ପଢୁଥିଲୁ କଣ ଲେଖାଯିବ? କୁମାର। ଏଠି କୁମାର ତା ନାଁ ଲେଖା, କୁମାରୀ ଲେଖା ନା ଆଗେ କୁମାରୀ, କୁମାର କୁମାରୀ, ଏଠି କୁମାରିକା ଲେଖା। କୁମାର ମାନେ ଏମାନେ ସବୁ କେହି ବିବାହ ହେଇନାହାନ୍ତି, ନିତ୍ୟ ସିଦ୍ଧ ଗୋପୀ। କିନ୍ତୁ ଏଇ ରସକୁ ଆସ୍ୱାଦନ କରିବା ପାଇଁ କାହାକୁ ପୂଜା ଆଜି କରୁଛନ୍ତି? କାତ୍ୟାୟନୀ। ଜଣେ ପ୍ରଶ୍ନ କରିଥା, ସେମାନେ ତ ପୂଜା କରୁଛନ୍ତି, ଆମେ ପୂଜା କରିବୁ। ହଁ ଠିକ ଅଛି, ତମେ ପୂଜା କରିପାର, ତୁମ ଅନ୍ତର ଭିତରେ ପ୍ରେମ ଥିବା ଦରକାର। ତା ପୂର୍ବରୁ ତୁମ ଅନ୍ତର ଭିତରେ ଯଦି ପ୍ରେମ ନାହିଁ କୃଷ୍ଣଙ୍କ ପାଇଁ, ତୁମେ ଯଦି ଦେବତାଙ୍କୁ ପୂଜା କର, ତୁମ ଅନ୍ତର ଭିତରେ ପୁଣି ସେଇ କାମନାଟା ଆସିବ, ତାଙ୍କୁ ଗୋଟେ ମାଗିଦେବ, କିଛି ଅଲଗା ଜିନିଷ ମାଗିଦେବ, ମୋ ଧନ ଦିଅନ୍ତୁ, ମୋ ଦୁଃଖ ଦିଅ, ମୋର ଦୁଃଖ ପାର କରନ୍ତୁ, ମୋତେ ଏମିତି ହେଉଛି, ମୋର ପୁଅ ଦିଅନ୍ତୁ। ଗୋପୀମାନେ କ'ଣ ମାଗୁଛନ୍ତି? କୃଷ୍ଣଙ୍କ ପତି ରୂପରେ ମାଗୁଛନ୍ତି। କାତ୍ୟାୟନୀ ମହାମାୟେ ମହାଯୋଗିନୀ ଅଧୀଶ୍ୱରୀ ନନ୍ଦଗୋପ ସୁତମ ଦେବୀ ପତିମେ କୁରୁତେ ନମଃ। ଏଇ ମନ୍ତ୍ର, ଇତି ମନ୍ତ୍ର, ଏଇଟା ମନ୍ତ୍ର। ଶୁକଦେବ କ୍ଲାରିଫାଇ କରିଦେଲେ ନା, ଆରେ ଗୋପୀ ଏମାନେ ନିତ୍ୟ ସିଦ୍ଧ ଗୋପୀ ହେଇକି ଏମାନେ କେମିତି ଦେବୀକୁ ପୂଜା କରୁଛନ୍ତି? କୃଷ୍ଣ କ'ଣ ନ ଦେଇପାରିବେ? ଜଣେ ପ୍ରଶ୍ନ କରିବ, କୃଷ୍ଣ ଭଗବତ ଗୀତା କ'ଣ କହିଛନ୍ତି? ଅହଂ ସର୍ବଯଜ୍ଞାନ ଭୋକ୍ତାରಂ ପ୍ରଭୁରୈବ ଚ, ମୁଁ ସବୁ ଫଳ ଦଉଛି, ମୁଁ ସବୁ ଜିନିଷ ନା, ମୋ ବିନା କୌଣସି କାର୍ଯ୍ୟ ହେଇପାରିବନି, ମୁଁ ହିଁ ଦଉଛି ସମସ୍ତ। ଆଉ ଦେବାଦେବୀ ମାଧ୍ୟମରେ ଭଗବାନ ସେ ଶ୍ଲୋକରେ କହିଲେନି, ମୁଁ ସମସ୍ତ ଦେବାଦେବୀଙ୍କର ଜଙ୍ଗ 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 ଜା ଜଙ୍ଗ ତନୁ ତନୁ, ସେ ଶ୍ଲୋକ କହିନାହାନ୍ତି? ଯିଏ ଯେଉଁ ଶ୍ରଦ୍ଧାୟା ସେ ଶ୍ଲୋକ କହିଲେ, ମତେ ଇଚ୍ଛା କରୁଛି ଅର୍ଚ୍ଚନା କରିବା ପାଇଁ, ମୁଁ ତାକୁ ସେଇ ତନୁରେ, ଆଉ ଫଳ ବି ମୁଁ ଦଉଛି। ଯୋଉ ଦେବାଦେବୀ ଫଳ ଦଉଛନ୍ତି, ସେମାନେ ଫଳ କିଏ ଦଉଛନ୍ତି? କୃଷ୍ଣ ଅନୁମତି ଦେଲା ପରେ ଦେବାଦେବୀ ମାନେ ଫଳ ଦଉଛନ୍ତି। ଆପଣ ସେଠି କଣ କହିଦେଲେ? ଅନ୍ତଭକ୍ତମ ଫଲମ ତେଷାಂ ତଦ ଭବତି ଅଳ୍ପ ମେଧସମ। ସେଠି କହିଦେଲେ ଅଳ୍ପ ମେଧସମ। ତାହେଲେ ଇଏ ତାଙ୍କର ନିଜର ଗୋପୀମାନେ କାହିଁ କୃଷ୍ଣ ପୂଜା କରୁଛୁ, ଏ ଦେବୀ ପୂଜା କରୁଛୁ? ଏ ପ୍ରେମର ବୈଚିତ୍ର ସବୁବେଳେ ବୁଝିବାକୁ ପଡ଼ିବ। ବିରହ ସେମାନେ ଏତେ ଆତୁର ହେଇଯାଇଥିଲେ, ଭୟ କରୁଥିଲେ। କାହିଁ କଣ ଭୟ କରୁଥିଲେ? କାହାକୁ ଭୟ କରୁଥିଲେ? ବାପା ମାଙ୍କୁ। କାହିଁକି? ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା ନା, ଆମକୁ କୃଷ୍ଣଙ୍କୁ ଛାଡ଼ିକି ଆଉ କୋଉଠି ବିବାହ କରିଦେବେ। ଲୋକ ବିପଦ ପଡ଼ିଲେ ସେ କାହାକୁ କଣ କରିବ? ଗୋଟେ ଓଡ଼ିଆରେ ନାହିଁ, ଭାସି ଯାଉଥିବା ଲୋକ କୁଟା ଖିଅକୁ ଆଶ୍ରୟ କରେ। ଯଦି ଭାସି ଯାଉଛି, ତୁ ବି ଭାସୁଛୁ, କୁଟା ବି ଭାସୁଛି, ତୁ କୁଟା କେମିତି ଆଶ୍ରୟ କରୁଛୁ? ଭାସି ଯାଉଛି ବା, କୁଟାକୁ ଆଶ୍ରୟ କରେ। ଗୋପୀମାନେ ଏତେ କୃଷ୍ଣକୁ ପାଇବା ପାଇଁ ଲାଳସା ଥିଲା, ଓ ଆମେ ଅନୁଢା ଏବେ ଅଛୁ, ବିବାହ ହେଇନୁ, ପ୍ରାପ୍ତ ବୟସ୍କ ହେଲା ମାତ୍ର ଆମକୁ ସାଙ୍ଗେ ସାଙ୍ଗେ ବାପା ମାନେ ବିବାହ କରିଦେବେ। ଏ ସମାଧାନ କିଏ କରିବ? କେବଳ ଯଦି ବିରହ ବ୍ୟାକୁଳରେ ସେମାନେ, ସେ ତ ଶୁଦ୍ଧ ଭାବ ତାଙ୍କର ଥିଲା, ସେ କଣ କୃଷ୍ଣ ଭଗବାନ ବୋଲି କଣ ଜ୍ଞାନ କରିବେ ନା କଣ? ପତି ଏଠି କହୁଛନ୍ତି ବା ନନ୍ଦ ଗୋପସୁତମ ଦେବୀ, ହେ ଦେବୀ, କାହାକୁ ଆମ ପତି ରୂପରେ ଦିଅ? ନନ୍ଦ ଗୋପର ପୁତ୍ର। ସେ କିଏ? କୃଷ୍ଣ। ନନ୍ଦ ସୁତମ ଦେବୀ ପତିମେ କୁରୁତେ ନମଃ। କୃଷ୍ଣ ଯିଏ ପୁରା ନନ୍ଦ ଗୋପ ଶୁଦ୍ଧ ହେଇଥିବ। ଆଉ ବିଷ୍ଣୁଙ୍କର ଗୋଟେ ନାମ ବି କୃଷ୍ଣ ଅଛି। ସେ ଆଉ କାଳେ ବିଷ୍ଣୁ ଦେବୀ ବୁଝିବେ କାଳେ ବିଷ୍ଣୁ ବୋଲି କହିଲେ ନା, ନନ୍ଦ ସୁତମ, ନନ୍ଦ ଗୋପ ସୁତମ, କାଳେ ଆଉ କୋଉ ନନ୍ଦ ଥିବେ, ତାଙ୍କ ପୁଅକୁ ପୁଣି କୁଆଡ଼େ ତୁମେ ବିବାହ, ଆମକୁ ବିବାହ ହେବାକୁ ପଡ଼ିବ। ନାଇଁ, ନନ୍ଦ ଗୋପ, ଗୋପକୁଳରେ ଥିବା ନନ୍ଦର ପୁଅକୁ ସେ ଆମର ପତି ହେବ। ଏଇ ମନ୍ତ୍ରରେ ଇତି ମନ୍ତ୍ର ଜପନ୍ତସ୍ୟ ପୂଜାಂ ଚକ୍ର କୁମାରିକା, ଏ ପୂର୍ବ ଶ୍ଲୋକର ଅନ୍ୱୟ ରହିଲା। ସେ ପୂଜା କରୁଥିଲେ, ଏଇ ମନ୍ତ୍ର ଦ୍ୱାରା ପୂଜା କରୁଥିଲେ। ଚକ୍ରପାତ ଲେଖିଲେ, ହେ କାତ୍ୟାୟନୀ ନନ୍ଦଗୋପ ସୁତଂ ମେ ପତିಂ କୁରୁ। ହେ କାତ୍ୟାୟନୀ ଦେବୀ, ନନ୍ଦଗୋପ ସୁତଙ୍କୁ ଆମର ପତି ରୂପରେ ପ୍ରଦାନ କରନ୍ତୁ। ନନୁ କୁର୍ବିତ ଅନେନ ମୟେବ କିମିତି ତତ୍ର ସ୍ୱାତନ୍ତ୍ର୍ୟମ ଅର୍ପ୍ୟତେ। ପ୍ରଶ୍ନ କରୁଛନ୍ତି, ଯଦି ଦେବୀ କହିବେ ମୋତେ କାହିଁ ତୁମ ବିବାହ ବିଷୟରେ ମୋତେ ସ୍ୱତନ୍ତ୍ରତା ଅର୍ପଣ କରୁଛ? ତୁମର ବିବାହ ବିଷୟ ମୋତେ ଯୋଉ ସ୍ୱତନ୍ତ୍ରତା କାହିଁକି ଅର୍ପଣ କରୁଛ? କ'ଣ ତୁମର ଆବଶ୍ୟକ ଅଛି? ସ୍ୱତନ୍ତ୍ର ଭାବରେ ତୁମେ କାହିଁକି ଯାଉଛ ନନ୍ଦଗୋପପତିଙ୍କୁ? ଅହಂ ତୁ ତଦର୍ଥମ ତତ୍ ପିତରୋ ପ୍ରେରୟିଷ୍ୟାମି। ଠିକ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ଦେବୀ କହୁଛନ୍ତି ତାଙ୍କୁ, କାହାକୁ? ଗୋପୀମାନଙ୍କୁ। ତୁମର ମତେ ସ୍ୱତନ୍ତ୍ରତା ପ୍ରଦାନ କରୁଛ କ'ଣ? ମୁଁ ହିଁ ନନ୍ଦଗୋପ ସୁତଙ୍କର, ତୁମକୁ ନନ୍ଦଗୋପ ସୁତଙ୍କର, କୃଷ୍ଣଙ୍କର ବା ନନ୍ଦଗୋପ ସୁତ, ନନ୍ଦଗୋପଙ୍କର ଯିଏ ସୁତ ତାଙ୍କ ସହିତ ବିବାହ କରିବି। ଠିକ ଅଛି, ମୁଁ କରିଦେବି, ବ୍ୟସ୍ତ କିଛି ହୁଏନି। ମତେ ସ୍ୱତନ୍ତ୍ରତା ତୁମେ ଦେଲ, ମୁଁ କ'ଣ କରିବି? ତୁମ ବାପା ମାନଙ୍କୁ ଯାଇ କହିବି, ମୁଁ ମହାମାୟା ନା, ମୁଁ ଯାହା କହିବି ତୁମ ବାପା ମା ମାନେ ମାନିବେ। ଏଠି ସେ କହୁଛନ୍ତି ସେ କଥା, ନନୁ କୁର୍ବିତ ଅନେନ ମୟ କିମତି ତତ ସ୍ୱତନ୍ତ୍ର ଅର୍ପତେ ଅହಂ ତ ତଦର୍ଥମ, ମୁଁ ସେଇଥିପାଇଁ ତୋ ପିତର ପିତା ମାତାଙ୍କୁ ଯାଇକି ପ୍ରେରୟିଷ୍ୟାମି, ମୁଁ ପ୍ରେରଣ କରିବି, ମୁଁ ଯାହା କହିବି ସେମାନେ ମାନିବେ। ଆଉ ମାତ୍ରಂ ତସ୍ମାତ୍ କାରୟତି ଦେହି ଇତି ବା ପ୍ରଯୁଜ୍ୟତାମ୍ ଇତି ଆଶଙ୍କ୍ୟಂ ସବୈକଲ୍ୟମାହ। ଟିକେ ତୁମେ ବ୍ୟସ୍ତ ହୁଅନି, ତୁମେ ମୋତେ ଏତେ ପୂଜା କଲଣି, ମୁଁ ଯାଉଛି ତୁମ ବାପା ମାନଙ୍କୁ ସବୁ ଅନ୍ତରରେ ପ୍ରେରଣା କରିବି, ସେମାନେ କ'ଣ କରିବେ? ମୁଁ କହିଦେବି ତୁମ ସମସ୍ତଙ୍କୁ, ତୁମ ଯୋଉ କନ୍ୟା ଗୁଡ଼ା ସବୁ ବିବାହ କର ନନ୍ଦଙ୍କର ପୁଅ ସହିତ, ମୁଁ କହିଦେବି ଯାଅ। କହିଲେ ନା ନା ନା, ସେଟା ଆମେ ଚାହୁଁନୁ। ଏଠି କହୁଛନ୍ତି ହେ ମହାଯୋଗିନ, ସେଥିପାଇଁ କହିଲେ ନନ୍ଦ କହିଲେ ନା କାତ୍ୟାୟନୀ ମହାମାୟେ ମହାଯୋଗିନ। ମହାମାୟା କାହିଁକି କହିଲେ? ତୁମେ ମାୟା। ସେ କହିଲେ ହଁ ମୁଁ ମାୟା, ମୁଁ ଜାଣିଛି, ମୁଁ ମାୟା କରିଦେବି, ବର୍ତ୍ତମାନ ଯାଇ ଯାହା କହିବି ସେମାନେ ମାନିବେ। କିଏ? ତୋ ବାପା ମା ମାନେ ମାନିବେ। ନା ନା, ଆପଣ ମହାଯୋଗିନ, ଆପଣ ସେ କାମ କରନ୍ତୁନି। ମହାମାୟା ଠିକ କରିଦେଇପାରିବେ କାହାକୁ? ବାପା ମା ମାନଙ୍କୁ। କିନ୍ତୁ ମହାଯୋଗିନ ଶବ୍ଦ ଆମେ କହୁଛୁ, ଆପଣ ମହାଯୋଗ ଶକ୍ତି ପ୍ରୟୋଗ କରନ୍ତୁ ନା। ମୁଁ କ'ଣ କରିବି ସେଠି କହୁଛନ୍ତି, ତେନ ସଂଯୋଗସ୍ତ୍ୱେବ ଶୀଘ୍ରಂ ସମ୍ପାଦ୍ୟ ନ ତ ପିତ୍ରାଦି ବ୍ୟବଧାନେନ ଉପଦ୍ରବେଣ। ବାପାଙ୍କ ଏଟା ଜାଣିଲା ମାନେ ଆମକୁ ଉପଦ୍ରବ କରିବେ, ଆମେ ବ୍ୟବଧାନ ବି ସହିପାରିବୁନି। କେତେ କେବେ ଅପେକ୍ଷା କରିବୁ, ବାପା କହିବେ ହଁ କେତେ ଦିନ ଯାଉ ଦେଖିବା କୃଷ୍ଣଙ୍କ ସହିତ ବାହା କରିବ, ଏସବୁ ଆମକୁ ସମୟ ନାହିଁ, ବ୍ୟବଧାନ ଆମେ ସହିପାରିବୁ। ମାନେ କେତେ କୃଷ୍ଣଙ୍କୁ ପାଇବା ପାଇଁ ସେମାନେ ବ୍ୟାକୁଳ ହଉଥିଲେ, ସମସ୍ତେ ଛୋଟ। ତେଣୁ ଶୀଘ୍ର ସମ୍ପାଦ୍ୟ ନ ତ ଏଟା ଶୀଘ୍ର ମତେ ଆମକୁ ସବୁ ସମ୍ପାଦନ କର। ସଂଯୋଗ ତୁଏବ ତୁମେ ମହାଯୋଗୀ ନା, ମହାଯୋଗିନୀ ନା, ତୁମେ ସାଙ୍ଗେ ସାଙ୍ଗେ ସମ୍ପାଦନ କର, କେମିତି କୃଷ୍ଣଙ୍କୁ ଆମେ ପତି ରୂପରେ ପାଇବୁ। ପିତ୍ରାଦି ବ୍ୟବଧାନ ଉପଦ୍ରବେଣ, ପିତାଙ୍କ କେବେ କରିବେ ବିବାହ, ତାପରେ ଉପଦ୍ରବ କରିବେ, କାଳେ କହିବେ ତୁମେ କାହିଁକି ସମସ୍ତେ ଯାଉଛ ତାଙ୍କ ବିବାହ ପାଇଁ, ଅନ୍ୟ କାହାକୁ ବିବାହ ହବ, ଆମେ ସେଇଟା ଚାହୁଁନୁ। ପରମ ଉତ୍କଣ୍ଠିତ ଅଭିସାର ଅସ୍ମାଭିಂ କାଳ ବିଳମ୍ବ ଅସହତ୍ୱ। ଭଗବାନଙ୍କୁ ଏମିତି ସବୁ ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି ତାଙ୍କ ଅନ୍ତର ସବୁ ଏଇଭଳିଆ ବହୁତ ହାଇ ଲେଭେଲ ଜିନିଷ ନା, ପରମ ଉତ୍କଣ୍ଠା। ଏ ଚାତକ ସହିତ ତୁଳନା କରାଗଲା, ରାଧାରାଣୀ ଯୋଉ ଚାତକ କହିଛନ୍ତି ନା, ଚାତକ କ'ଣ କରିଥିବ? ସେ ସୁଖ ଦୁଃଖ ସବୁକୁ ଛାଡ଼ିକି ସେ ପରମ ଉତ୍କଣ୍ଠାରେ ଯେମିତି କେତେବେଳେ ବର୍ଷା ଭଗବାନ ପାଇବାକୁ ଗଲେ ଏମିତିକା ଅନ୍ତରେ ଭାବନା। ଜଣେ କହିବ କେମିତି ଏଟା ହବ, ଭିତରେ ଆସିବ କେମିତି? ଆରେ ତାଙ୍କୁ ପାଇବାକୁ ହେଲେ ତାଙ୍କର କୃପାଟା ଦରକାର, ଆଉ କିଛି ଉପାୟ ନାହିଁ। ଭକ୍ତିଟା ଭକ୍ତି ତିଆରି କରେ, ଭକ୍ତିଆ ସଞ୍ଜାୟତ ଭକ୍ତିଆ, ତୁମେ ପାରିବନି, ଭକ୍ତି ହିଁ ଭକ୍ତି ସୃଷ୍ଟି କରେ, ସେ କୃପା ନହେଲେ କେମିତି ହବ? ଆମେ ଯଦି କରିଦିଅନ୍ତେ ସବୁ ଆମ ଦ୍ୱାରା ହେଇଯାନ୍ତା, ତାହେଲେ ମନ୍ତ୍ର କ'ଣ ଦରକାର ଅଛି, ଦୀକ୍ଷା କ'ଣ ଦରକାର ଅଛି, କ'ଣ ମନ୍ତ୍ର ତ ଜାଣିଛେ, ଦୀକ୍ଷା କ'ଣ ଦରକାର ଅଛି, ଏତେ ମଠ ମଙ୍ଗଳ ଆରତି ଉଠୁ, ଯେତେବେଳେ ଖାଇଲେ ଯେତେବେଳେ ଶୋଇଲେ ଠାକୁର ଟିକେ ଡାକିଦେଇ ପାଇବା।
ହବନି। 100ଟା ବୁଲା ବଳଦକୁ ନେଇକି, 100ଟା ବୁଲା ବଳଦକୁ ଷଣ୍ଡକୁ ଆଣିକି ତୁମେ କହିବ ମୁଁ ଗୋଟେ ଜମି ଚାଷ କରିବି, ହବ ନା? ହଁ, ତୁମେ ଯାଇ ମେଡ଼ିକାଲରେ ପଡ଼ିବ। ବୁଲା ବଳଦ ଏଇ ନୃସିଂହ ଭଳିଆ ତା କାନ୍ଧରେ ତୁ ଜଳେ ପକେଇ ପାରିବୁ? ସେ ଡେଇଁବ ତୋ ଉପରକୁ। ବୁଲା ବଳଦ ଆଉ ତା ଦ୍ୱାରା କିଛି ହବନି। ଗୋଟେ ଗୋଟେ ଗୁଣ୍ଠୁ, ଗୋଟେ ବିଶ୍ୱ ଜମି ଯାହା କୁହନ୍ତି ଓଡ଼ିଆରେ, ତାକୁ ଚାଷ କରିପାରିବ ବୁଲା ବଳଦ। ଜୀବ ଗୋଟେ ସେଇଭଳିଆ, ଯୋଉଟା ବୁଲା ବଳଦ, ତା ଦ୍ୱାରା କ'ଣ ଏଗୁଡ଼ା ସବୁ କିଛି ହେଇପାରିବ? ସେ କ'ଣ ଚାଷ କରିକି ନା ସିଏ ତା କାନ୍ଧରେ କ'ଣ ପକେଇବ? ସେ କ'ଣ ଦାୟିତ୍ୱ ନେଇକି ଗୋଟେ ଯିବ? ତା ଦେହ ଅଛି, ତା ମନ ଅଛି, ଇନ୍ଦ୍ରିୟ ଅଛି, ଭୋଗ ବୁଦ୍ଧି ଅଛି, ସେ କ'ଣ କୃଷ୍ଣଙ୍କୁ ପାଇବା ପାଇଁ ଯିବ? କ'ଣ ସେ ଭକ୍ତି ପାଇପାରିବ? ସେଟା କୃଷ୍ଣ ସବୁ ବ୍ୟବସ୍ଥା କରୁଛନ୍ତି, ପଠଉଛନ୍ତି ଭକ୍ତକୁ। ଭକ୍ତ ଅନ୍ତରେ ଭକ୍ତି ଅଛି, ଭକ୍ତ ଅନ୍ତରେ ଭକ୍ତି ଅଛି ନା, ସେ ଭକ୍ତ ସେ ଜଗତରୁ ଆସୁଛନ୍ତି, ସେମାନେ ଯାହା କୃପା କରିବେ ତା ଅନ୍ତରେ ଭକ୍ତି ହବ। ସେଥିପାଇଁ ସେ କହିଥିଲେ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ସେଥିପାଇଁ ସେ କହିଲେ ପ୍ରସାଦାତ ଭଗବତ ପ୍ରସାଦ। ଆମେ କାଳ ବିଳମ୍ବ ସହିପାରିବୁନୁ। କୃଷ୍ଣସ୍ୟ ସମ୍ପ୍ରତି ଉପନୀତତ୍ୱେନ ବିବାହ ଯୋଗତ୍ୱାତ୍। ତୁମେ ଗୋଟେ କାମ କର, କୃଷ୍ଣଙ୍କର ସମ୍ପ୍ରତି ଅନୁପବୀତତ୍ୱ ହେତୁ ବିବାହ କରା ଅସମ୍ଭବ। କିଏ କହିଲେ? ଯୋଗମାୟା କହିଲେ। ଏଇ ଯୋଗମାୟା ତ ନୁହେଁ, ଆମର ମହାମାୟା, ସେଇ ମହାଯୋଗିନୀ ଯୋଗମାୟାଙ୍କର ଅଂଶ କିଏ? କାତ୍ୟାୟନୀ ଦେବୀ କହିଲେ ତୁମେ କହୁଛ କାଳ ବିଳମ୍ବ କରିବନି, ସାଙ୍ଗେ ସାଙ୍ଗେ ବିବାହ ହବ, ବାପାଙ୍କୁ ଅପେକ୍ଷା କରିବନି, ଉପଦ୍ରବ ସହିବନି, ବିବାହ ଏବେ ତୁମେ ହେଇପାରିବନି। କାହିଁ ହେଇପାରିବନି? କୃଷ୍ଣଙ୍କର ଉପବୀତ ଗ୍ରହଣ କରିନାହାନ୍ତି। ଆଗେ କ୍ଷତ୍ରିୟମାନେ, ଗୋପାଳମାନେ, ତାଙ୍କର ତ ସେ ତ କ୍ଷତ୍ରିୟ କୂଳରେ କିଏ କୃଷ୍ଣ ଆସିଥିଲେ, କ୍ଷତ୍ରିୟ କୂଳରେ ବସୁଦେବଙ୍କର ହିସାବରେ ନନ୍ଦଙ୍କ ପାଖରେ ବି କୃଷ୍ଣ ଆସିଛନ୍ତି। ଯୋଗମାୟା ଏ ମହାମାୟା କହୁଛନ୍ତି, କାତ୍ୟାୟନୀ କହୁଛନ୍ତି ସେ ଉପବୀତ ନେଇନାହାନ୍ତି ମାନେ ସେ କେବେ ବିବାହ ହେବେନି। ସେ କହିଲେ ଠିକ ଅଛି, ସେଟା ହଉଛି ବିଧି, ଆମେ ସେ ବିବାହ ଚାହୁଁନୁ। ଏଠି କହିଲେ ହେ ଦେବୀ ମୁଖ୍ୟମ ବିବାହ ବିନୟବ, ସେଟା ହଉଛି ମୁଖ୍ୟ ବିବାହ। ବେଦି ବେଦି ହବ, ଲୋକ ଜାଣିବେ, ସବୁ ହବ, ବ୍ରାହ୍ମଣ ଆସିବ। ମୁଖ୍ୟ ବିବାହ ବିନା, ମୁଖ୍ୟ ବିବାହ ବିନୈବ କେବଳ ଗାନ୍ଧର୍ବ ବିବାହ ନବ ମେ ପତିମ କୁର୍ବିତମ ଇତି ଅର୍ଥ। ବହୁତ ବଡ଼ ଟୀକା ଲେଖିଛନ୍ତି, ଇଏ ପ୍ରକାର ସୁନ୍ଦର ସୁନ୍ଦର ସବୁ ଟୀକା ରଚନା କରିଦେଇଛନ୍ତି ପୁରା। ଏଇଟାକୁ ଲୋକ ଖରାପ ଭାବନ୍ତି ନା, କୃଷ୍ଣ ବସ୍ତ୍ର ହରଣ କଲେ। ଗୋପୀମାନଙ୍କର ବୟସ କେତେ ବୟସ ହେଇଥିବ ସେତେବେଳେ? ହଁ, ଗୌଡ଼ ଧାରଣ ହେଲାଣି କି? ଗୌଡ଼ ଧାରଣ ହେଇନି ନା? ଗୌଡ଼ ଧାରଣ କେତେ ବୟସରେ ହେଇଥିଲା? 7 ବୟସରେ। ଏବେ ବୟସ କେତେ ହେଇଥିବ କୃଷ୍ଣଙ୍କର? 6 ବର୍ଷ। ଆଉ ଗୋପୀମାନେ ସବୁ ଅନୁଢ଼ା ଥିଲେ, ଗୋପୀମାନେ ସମସ୍ତେ ବର୍ଷେ ଦେଢ଼ ବର୍ଷ ସାନ ଥିଲେ। ତାଙ୍କ କେତେ ବର୍ଷ ଥିବେ? 4 ବର୍ଷ 5 ବର୍ଷ ଗୋପୀମାନଙ୍କର ବୟସ ସେତିକି। ସେଇ ସମୟରେ ସେମାନେ ଚାହୁଁଛନ୍ତି ଆମେ ବିବାହ ହେଇଯିବୁ। କାହିଁ? ଗାନ୍ଧର୍ବ ମତ। ଗାନ୍ଧର୍ବ ମତ କ'ଣ ଜାଣିନୁ କିଛି? ଆଉ କ'ଣଟା ଜାଣିଛୁ? ଗାନ୍ଧର୍ବ ଅର୍ଥରେ ନା ପରସ୍ପର ଫୁଲମାଳା ଦେଇକି ଯୋଉ ଯାହା କୁହନ୍ତି ପରସ୍ପର, ଯୋଉ ଆମର ଇଂଲିଶରେ କହୁଛୁ ତୁମେ ଲଭ୍ ମ୍ୟାରେଜ ଯୋଉ କହୁଛୁ, ଲଭ୍ ମ୍ୟାରେଜ ଗୋଟେ କ'ଣ? କୋଉ ଲଭ୍ ଅଛି ତୁମେ ମ୍ୟାରେଜ କରୁଛ ଲଭ୍ ମ୍ୟାରେଜ? ସେଟା କିଛି ନୁହେଁ, ଯାହା ତାର ଗୋଟେ ଇଂଲିଶ ନାଁ ଦେଇଛନ୍ତି। ଲଭ୍ ମ୍ୟାରେଜର ପ୍ରକୃତ ଜିନିଷଟା କ'ଣ ଓଡ଼ିଆରେ? ପ୍ରେମ ବିବାହ। ସେଟା କୋଉଠି ଅଛି ଜଗତରେ? ପ୍ରେମ କୋଉଠି? ପ୍ରେମ ପାଇଁ ତମେ ବିବାହ ହଉଛ? ପ୍ରେମ ପାଇଁ ପ୍ରେମ ବିବାହ ଏଇଟା। ଗୋପୀମାନେ ଯୋଉ ବିବାହ ପାଇଁ ଯାଉଥିଲେ ପ୍ରେମ ପାଇଁ, ତାଙ୍କରି ସେ ତାଙ୍କର ନିତ୍ୟକାନ୍ତା ପ୍ରେମ ବିବାହ। ଆଉ ଏଇଟା କୋଉଠି ଅଛି ଜଗତରେ? ଅଛି କିଛି ଜଗତରେ? କିଛି ସତ୍ତା ନାହିଁ। ଜଗତର ସୃଷ୍ଟି ତ ରଜଗୁଣର ସୃଷ୍ଟି, ସେଥିପାଇଁ କାମଟା ସବୁଆଡ଼େ ଭରି ହେଇକି ରହିଛି। ଆଉ ସେଇ ହିଁ ଜୀବର ଦୁଃଖର କାରଣ। ଆଉ ଏଇ ଗୋପୀମାନଙ୍କର ପଦାଙ୍କ ଅନୁସରଣ କଲେ ମହାପୁରୁଷ ନିଜେ ଭଗବାନ ସେ ଆସିକି ଜଣେଇକି ଗଲେ ନା, ସବୁ ଦେଇ ଦେଇ ଗଲେ, ସବୁ ମନ୍ତ୍ର ବୀଜ ମହାମନ୍ତ୍ର ଦେଇ ଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଜୀବ ଏଇଟାକୁ କେବଳ ଭଜନ କରିବ, ନାମ କରିବ, ସେବା କରିବ ନିରପରାଧରେ, ବୈଷ୍ଣବ ସେବା, ଗୁରୁ ସେବା, ଭଗବାନଙ୍କର ସେବା କରିକି ତାକୁ ଗୋଟେ ବହୁ ଜନ୍ମର ଥିବା ମଇଳାକୁ ଛଡ଼େଇବ। ମହାପ୍ରଭୁ ଯୋଉ କହିଲେ ଚେତ ଦର୍ପଣ ମାର୍ଜନମ, ଚେତ ଦର୍ପଣ ମାର୍ଜନମ, ଚିତ୍ତବୃତ୍ତିରେ ଯାହା ଅଛି ତାର କ'ଣ ଅଛି? ପ୍ରଥମେ କ'ଣ ଅଛି? ଆଉ ସେ ତ ସବୁ ସୃଷ୍ଟି ହେଇଛି, ଆଉ କାମନାଟା ଅଛି। ଆଉ ଏଇ ନାମ ପ୍ରଭୁ ନାମ ବହୁତ ନାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ ଭଗବାନଙ୍କର। ସେବନମୁଖୀ ହେଲେ ସବୁ ସେ ନାମ ପ୍ରଭୁ ସ୍ୱୟଂ ଆସିବେ, ସ୍ୱୟଂ ସ୍ଫୁରତି। ସେବନମୁଖୀ ହେଇଗଲେ ସେ ନାମ ପ୍ରଭୁ କୃପା କଲେ ଜୀବର ଅନ୍ତରେ ଚିତ୍ତବୃତ୍ତିରୁ ଏଇଟା ସବୁ ଯିବ। ଗୁରୁଙ୍କର କୃପା, ନାମଙ୍କର ପ୍ରଭୁଙ୍କର କୃପା, ନାମ ସେବା ଗୁରୁ ସେବା ତ ଶ୍ରେଷ୍ଠ ସବୁ। ଆଉ ଆମେ ଗାନ୍ଧର୍ବ ବିବାହରେ ଆମକୁ ଶୀଘ୍ର ବିବାହ କରିଦେବେ, ଫୁଲମାଳ ଦେବେ ଦେବତା ନା ବ୍ରାହ୍ମଣ ଆଗରେ ସାକ୍ଷୀ ରଖି ବିବାହ ହେଇଛି। ବ୍ରାହ୍ମଣ ଦେବତା ବି ତ ଆବଶ୍ୟକ, ପରସ୍ପର ତ ଇଏ କରନ୍ତି। ଆଉ ଗାନ୍ଧର୍ବ ବିବାହ, ରାଧାକୃଷ୍ଣଙ୍କର ଗାନ୍ଧର୍ବ ବିବାହ ହେଇଥିଲା କେଉଁ ବନରେ? ଯୋଉଠି ଗଛ ଅଛି ମ ଭଣ୍ଡାରୀ ବନରେ ଆଉ ବ୍ରହ୍ମା ଗାନ୍ଧର୍ବ ବିବାହ ହେଇଥିଲା। ସେଠି ଆଉ ବାହ୍ୟ ଅନୁଷ୍ଠାନ, ସେଟା ମୁଖ୍ୟ ବିବାହ ନୁହେଁ। ଏ ମୁଖ୍ୟ ବିବାହ ମାନେ ଗାନ୍ଧର୍ବ ବିବାହ ତ ବିବାହ ହେଇଗଲେ ସେ କହୁଛନ୍ତି ଗୋପୀମାନେ, ଦେବୀ ଆମେ ବାପାଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନୁ, କାଳ ବିଳମ୍ବ ହବ, ଆଉ ଉପଦ୍ରବ ବି କରିବେ। ବାପା ହିଁ ପଚାରି ପାରନ୍ତି ତୁମେ କାହିଁ ତାଙ୍କୁ ବିବାହ ହେବା ପାଇଁ ଚାହୁଁଛ, ସେ ବଡ଼ ଘରର ଅଜାଘର ପୁଅ, ଚଞ୍ଚଳ, ଆଉ ମାଖନ ଫାଖନ ଚୋରି କରୁଛି, ବଦମାସି, କେତେ କଥା ଆପଣ ଉଠେଇବେ। ଆମର ଦରକାର ନା, ଆମକୁ ଗନ୍ଧର୍ବ ବିବାହ ଶୀଘ୍ର କରିଦିଅ, ଆମେ ସହିପାରିବୁନି କାଳ ବିଳମ୍ବ। ଭଗବାନଙ୍କୁ ପାଇବା ପାଇଁ ସେମାନଙ୍କ ଅନ୍ତରରେ କେତେ ବ୍ୟାକୁଳତା କୃଷ୍ଣଙ୍କର। ଆଉ କୃଷ୍ଣ ଭାବ ଜାଣୁଛନ୍ତି, ଆସିବେ କୃଷ୍ଣ ଆସିବେ ଶେଷ ଦିନରେ ରଥ ପୁରୀ ଗଲାଣି, ଅପେକ୍ଷା କରି ରହିଥିବେ, କୃଷ୍ଣ ଆସିବେ, ଆସିକି ବସ୍ତ୍ରକୁ ସବୁ ଗୋଟେଇବେ। ଆଉ ତୁମେ ସର୍ବଧର୍ମ ସବୁ ଧର୍ମ ଛାଡ଼ିଛ, ଆଉ ମୋତେ ଯିଏ ପାଇବ ତାର ଧର୍ମ କ'ଣ ରଖିବ? ଦେହ ଧର୍ମ ବି ଯିବ, ସବୁ ଧର୍ମ, କୂଳ ଧର୍ମ ବି ଯିବ, ସବୁ ଯିବ। ଧର୍ମ ଛଡ଼ା ହେଲେ ତ କୃଷ୍ଣଙ୍କୁ ପାଇବ। ଆଉ ଲୋକ ଧର୍ମ ସବୁ ଧର୍ମ ଛାଡ଼ିଲେ ହିଁ କୃଷ୍ଣଙ୍କୁ ପାଇବ। ଧର୍ମ ରଖିଛ କ'ଣ? କିଛି ଧର୍ମ ନାହିଁ, ସବ ଧର୍ମ। ଗୋଟିଏ ଧର୍ମ କେବଳ ହେଲା ସେ କୃଷ୍ଣଙ୍କୁ ଭଲ ପାଇବା। ଆଉ ସେଟା ଗଲା। ଆଉ କୃଷ୍ଣ ଆସିବେ ପରୀକ୍ଷା, ପରୀକ୍ଷା ନୁହେଁ ତ କୃପା, କୃପା କରିବେ। ମତେ ପତି ରୂପରେ ପାଇବା ପାଇଁ ଚାହୁଁଛ ନା? ମୁଁ ହେଉଛି ପତି, ମୋ ପାଖରେ ଲଜ୍ଜା କ'ଣ? ଲଜ୍ଜା ଧର୍ମ କ'ଣ? ନାରୀର ସବୁଠୁ ବଡ଼ ଧର୍ମ କ'ଣ? ସବୁ ଲଜ୍ଜା ତାକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଜୀବ ଏମିତି କିଛି ଆର୍ଟିଫିସିଆଲ କିଛି ତ୍ୟାଗ କରିପାରିବ ନାହିଁ। ଭଗବାନ ଦେଖିଲେ ତ୍ୟାଗଟା କେତେ କଷ୍ଟ, ଦେଖ ଦେଖ ତୁମେ କେତେ କଷ୍ଟ, ଯିଏ ମୋତେ ପତି ରୂପରେ ପାଇବା ପାଇଁ ଚାହୁଁଛନ୍ତି ସେ ମୋତେ ଲାଜ କରୁଛନ୍ତି। ଧର୍ମଟା ଛାଡ଼ିବା ସହଜ? ଦେଖୁନା, ଦେହ ଅଲଗା ଧର୍ମ ଛାଡ଼ିଦେବ, ଦେହ ଧର୍ମ ଛାଡ଼ିବା ସହଜ? ଭଗବାନ ଦେଖେଇଦେଲେ ସେଠି ଗୋପୀମାନଙ୍କ ପାଖରେ ସବୁଠୁ ଚ୍ୟାଲେଞ୍ଜ ଦେହ ଧର୍ମ। ଦେହ ଧର୍ମ ଛାଡ଼ି ପାରିବନି। ମୋ ଦେହ ମୋର ଏଇଟା, ଏମିତି ଲଜ୍ଜା ମାନ ଧର୍ମ ତାଙ୍କ ମାଧ୍ୟମରେ ଦେଖିଲେ, ତାଙ୍କର ଦେହ ଧର୍ମ ନାହିଁ, ଦେଖିଲେ ଜୀବକୁ ଶିଖେଇଲେ। ଆସିବ ସେ ପ୍ରସଙ୍ଗ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର।